ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ येन ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ ମନଭୀଷ୍ଟಂ ସ୍ଥାପିତಂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟಂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀୟୁତ ପଦକମଲಂ ଶ୍ରୀ ଗୁରୁಂ ବୈଷ୍ଣବାಂ ଚ ଶ୍ରୀରୂପಂ ସାଗ୍ରଜାତಂ ସହଗନା ରଘୁନାଥାନ୍ବିतं तं ସଜୀବಂ ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗନା ଲଳିତା ଶ୍ରୀ ବିଶାଖାନ୍ବିतं ଚ। ନମଃ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ସବୁ ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଆମର ଏଇ ଭଗବତ ଗୀତାର ଚର୍ଚ୍ଚାରେ। ତ ଭଗବତ ଗୀତାର ଆଜି ଶ୍ଲୋକ ଅଛନ୍ତି ନବମ ଅଧ୍ୟାୟର 21 ନମ୍ବର ଶ୍ଲୋକ। ते तें भुक्त्वा ସ୍ୱର୍ଗଲୋକ ବିଶାଲಂ
तं भुक्त्वा स्वर्गलोकं विशालं
କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି
पुण्ये मर्त्यलोकं विशन्ति।
ଏବଂ ତ୍ରିୟ ଧର୍ମମ୍ ଅନୁପ୍ରପନ୍ନା
एवं त्रयी धर्म
ଗତାଗତଂ କାମ କାମ ଲଭନ୍ତେ।
ते तं भुक्त्वा स्वर्गलोकं विशालं
ते तें ଭୁକ୍ତା ସ୍ୱର୍ଗଲୋକେ ବିଶାଲಂ
क्षीणे पुण्यमर्त्यलोकं विशन्ति।
କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି
एवं त्रयी धर्म अनुप्रपन्ना
ଏବଂ ତ୍ରିୟ ଧର୍ମମ୍ ଅନୁପ୍ରପନ୍ନା
गतागतं कामकाम लभन्ते।
ଗତାଗତଂ କାମ କାମା ଲଭନ୍ତେ। ते तें ଭୁକ୍ତା ସ୍ୱର୍ଗଲୋକ ବିଶାଲಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି ଏବଂ ତ୍ରିୟ ଧର୍ମମ୍ ଅନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଶବ୍ଦ ଅନୁବାଦ। ତେ ସେମାନେ, ତମ୍ ତାହା, ଭୁକ୍ତ୍ୱା ଉପଭୋଗ କରି, ସ୍ୱର୍ଗ ଲୋକମ ସ୍ୱର୍ଗ, ବିଶାଳମ ବିଶାଳ, କ୍ଷଣେ ଶେଷ ହେଲେ, ପୁଣ୍ୟେ ପୁଣ୍ୟ କର୍ମ, ମର୍ତ୍ତ୍ୟଲୋକମ ମୃତ୍ୟୁ ସଂସାର, ବିଶନ୍ତି ପତିତ ହୁଅନ୍ତି, ଏବଂ ଏହିପରି, ତ୍ରୟୀ ତିନି ଦେବ, ଧର୍ମ ମତ ସିଦ୍ଧାନ୍ତ, ଅନୁପ୍ରପନ୍ନା ଅନୁସରଣ କରି, ଗତ ଆଗତ ମୃତ୍ୟୁ ଏବଂ ଜନ୍ମ, କାମ କାମା ଇନ୍ଦ୍ରିୟ ଭୋଗ ଇଚ୍ଛା କରି, ଲଭନ୍ତେ ଲାଭ କରନ୍ତି। ଅନୁବାଦ। ଯେତେବେଳେ ସେମାନେ ଏହିପରି ସ୍ୱର୍ଗ ସୁଖ ଭୋଗ କରିସାରନ୍ତି, ସେତେବେଳେ ସେମାନେ ପୁଣି ଏଇ ମୃତ୍ୟୁ ସଂସାରକୁ ଫେରି ଆସନ୍ତି। ଏହିପରି ବୈଦିକ ନୀତି ଅନୁଯାୟୀ ସେମାନେ କେବଳ ଅସ୍ଥାୟୀ ସୁଖ ହିଁ ପ୍ରାପ୍ତ ହୁଅନ୍ତି। ଭାବାର୍ଥ, ଯେଉଁ ବ୍ୟକ୍ତି ଏହି ଉଚ୍ଚତର ସ୍ୱର୍ଗ ଲୋକକୁ ଉନ୍ନତି ହୁଏ, ସେ ସେଠାରେ ଏକ ଦୀର୍ଘ ଜୀବନ ଲାଭ କରେ ଏବଂ ଅଧିକ ଇନ୍ଦ୍ରିୟ ସୁଖ ମଧ୍ୟ ଭୋଗ କରେ, କିନ୍ତୁ ସେ ଚିରଦିନ ରହିପାରେ ନାହିଁ। ତାର ପୁଣ୍ୟକର୍ମ ଫଳ ଶେଷ ହେଲା ପରେ ସେ ପୁଣି ଏଇ ମୃତ୍ୟୁ ସଂସାରକୁ ଫେରିଆସେ। ବେଦାନ୍ତ ସୂତ୍ରରେ କୁହାଯାଇଛି, ଜନ୍ମାଦି ଅସ୍ୟ ଯତଃ କୁ ଯେ ବୁଝି ନପାରେ, ଅର୍ଥାତ୍ ସେ ଜ୍ଞାନରେ ସିଦ୍ଧି ଲାଭ କରି ନଥାଏ। ଯେ ସର୍ବକାରଣର କାରଣ ଶ୍ରୀକୃଷ୍ଣଙ୍କୁ ବୁଝିବାକୁ ଅକ୍ଷମ ହୁଏ, ଫଳରେ ସେ ଜୀବନର ଅନ୍ତିମ ଗତି ଲାଭରେ ବିଫଳ ହୁଏ। ସେ କେବଳ ଉଚ୍ଚତର ସ୍ୱର୍ଗ ଲୋକକୁ ହିଁ ଉନ୍ନତି ହୁଏ ଏବଂ ପୁଣି ତଳକୁ ଓହ୍ଲାଇ ଆସେ। ଯେପରିକି ଏକ ଆନନ୍ଦଦାୟକ ଚକରେ ବସି ସେ ଘିରି ଘିରି ବୁଲେ, ବେଳେବେଳେ ଉପରକୁ ଯାଏ ତ ବେଳେବେଳେ ତଳକୁ ଆସେ। ଏହାର ଭାବାର୍ଥ ଏହା ଯେ ଏତଦ୍ୱାରା ବ୍ୟକ୍ତି ପରମ ବ୍ୟୋମରେ ସ୍ଥିତ ଚିତ୍ ଜଗତକୁ ଉନ୍ନତି ହେବା ପରିବର୍ତ୍ତେ ଯେଉଁଠାକୁ ଗଲେ ଆଉ ଫେରିବାର ପ୍ରଶ୍ନ ନଥାଏ, ସେ କେବଳ ଜନ୍ମ ମୃତ୍ୟୁ ଚକ୍ରରେ ଉଚ୍ଚତର ଲୋକ ଓ ନୀଚତର ଲୋକରେ ଘୁରି ବୁଲେ। ଏହା ନ କରି ବ୍ୟକ୍ତି ଶାଶ୍ୱତ ଆନନ୍ଦ ଜ୍ଞାନପୂର୍ଣ୍ଣ ଜୀବନ ଉପଭୋଗ କରିବା ନିମିତ୍ତ ଏବଂ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଭୌତିକ ଜଗତକୁ ଆଉ ନ ଫେରିବା ନିମନ୍ତେ ଚିତ୍ ଜଗତକୁ ଯିବା ଉଚିତ। ହରେ କୃଷ୍ଣ। ତ ସେଇ ଫ୍ୟାନ୍ଟା ବନ୍ଦ କରିଦେବି କି ଦରକାର? ସେଇଟା ବନ୍ଦ, ଦୁଇଟା ଲେଖେ ବନ୍ଦ କରିଦିଅ। ହରେ କୃଷ୍ଣ। ତ ଆଜି ଯେଉଁ ଶ୍ଲୋକ ଅଛି, ତ ଭଗବାନ ଏଠି ନବମ ଅଧ୍ୟାୟ, ତ ନବମ ଅଧ୍ୟାୟ ସବୁଠୁ କୁହାଯାଏ ଯେ ନବମ ଅଧ୍ୟାୟ ହେଉଛି ସବୁଠୁ ଗୁହ୍ୟତମ ଜ୍ଞାନ, ଗୁହ୍ୟତମ ଜ୍ଞାନ। ତ ଥରେ ପ୍ରଭୁପାଦଙ୍କୁ ପଚରାଗଲା ଯେ ପ୍ରଭୁପାଦ, ଯଦି ଜଣକୁ ବେଶୀ ସମୟ ନାହିଁ, ଭଗବତ ଗୀତା ପଢ଼ିବାର ଅଛି, ବୁଝିବାର ଅଛି, ଗୋଟିଏ ଅଧ୍ୟାୟ କେବଳ ପଢ଼ିବାର ଅଛି, ତ କେଉଁ ଅଧ୍ୟାୟ ପଢ଼ିବା ଦରକାର? ତ ପ୍ରଭୁପାଦ କହିଲେ ନବମ ଅଧ୍ୟାୟ, ନବମ ଅଧ୍ୟାୟ ପଢ଼ିବାର ଅଛି, କାରଣ ନବମ ଅଧ୍ୟାୟରେ ଗୁହ୍ୟତମ ଜ୍ଞାନ ଦିଆହେଇଛି। ହେଲା, ତ ଆପଣ କହିବେ ଗୁହ୍ୟତମ ଜ୍ଞାନ କ'ଣ? ସବୁ ତ ଭଗବତ ଗୀତାରେ ଅଛି, ଡିଷ୍ଟ୍ରିବ୍ୟୁଟ୍ ଚାଲିଛି, ଭକ୍ତମାନେ ଚାରିଆଡ଼େ ପ୍ରଚାର କରୁଛନ୍ତି, ଆଉ ତାହେଲେ ଗୁହ୍ୟତମ ଜ୍ଞାନ କ'ଣ? ନା ଗୁହ୍ୟତମ ଜ୍ଞାନ ଏଇଆ ଯେ ଚାରିଆଡ଼େ ପ୍ରଚାର ହେବା ସତ୍ତ୍ୱେ ବି କେତେ ଜଣ ଭଗବତ ଗୀତାକୁ ବୁଝିଛନ୍ତି, କେତେ ଜଣ ଭଗବତ ଗୀତାକୁ ପଢ଼ିଛନ୍ତି? ବହୁତ କମ୍। କେତେ ଜଣ ବୁଝିଛନ୍ତି? ବହୁତ ଜଣ କହିବେ ଆମେ ଭଗବତ ଗୀତା ପଢ଼ିଛୁ। ଭଗବତ ଗୀତାର କେତେଟା ଶ୍ଲୋକ ଅଛି? ଭଗବତ ଗୀତାର କେତେ ଗୋଟେ ଅଛି। କିଏ ପ୍ରଥମ ଶ୍ଲୋକ କିଏ କହିଲେ? ପ୍ରଥମ ଶ୍ଲୋକ କୃଷ୍ଣ କହିଲେ। ଆଚ୍ଛା, ତ ଭଗବତ ଗୀତା ଠିକ ସେ ପଢ଼ିନା, ତେଣୁ ସେଇଥିପାଇଁ ତ ଭଗବତ ଗୀତା ବହୁତ କମ୍ ଜଣ ଭଗବତ ଗୀତାର ଜ୍ଞାନକୁ ବୁଝିଛନ୍ତି। ହେଲା, ତ ସେଇଥିପାଇଁ ଭଗବାନ କହୁଛନ୍ତି ଗୁହ୍ୟତମ ଜ୍ଞାନ। ହେଲା, ତ ଏଠି ଶ୍ଲୋକ ଅଛି, ତ ଭଗବାନ କହୁଛନ୍ତି ଯେ ଯୋଉ ବ୍ୟକ୍ତି ସକାମ କର୍ମ କରନ୍ତି, ତ ଏଠି ଭକ୍ତିର କଥା କୁହାହଉଛି। ହେଲା, ତ ଭଗବାନ କହୁଛନ୍ତି ଯୋଉ ବ୍ୟକ୍ତି ସକାମ କର୍ମ କରନ୍ତି, ସକାମ କର୍ମ ମାନେ ଭକ୍ତି ନୁହେଁ, କିନ୍ତୁ ମାନେ ଭଲ କର୍ମ କରିବି କିନ୍ତୁ ମୋର ଏନ୍ଜୟମେଣ୍ଟ ପାଇଁ କିଛି ଇଚ୍ଛା ଅଛି, ବୁଝିଲେ? ଯେମିତି ମୁଁ ଭଲ ଚାକିରି କରିବି, ଖରା ଦିନରେ ଲୋକଙ୍କୁ ଭଲ କ'ଣ କରିବି, ଦହି ପାଣି ବାଣ୍ଟିବି, ଶୀତ ଦିନ ହେଲେ କମଳ ବାଣ୍ଟିଲେ, ତ ଏସବୁ ଯେଉଁ କାମ, କି ଏବେ ବନ୍ୟା ଆସିଗଲା ଲୋକଙ୍କୁ କ'ଣ ବଣ୍ଟା ହେବ, ତ ଏଇ ଯେଉଁ ସବୁ କାମ, ଏସବୁ କ'ଣ ନା ସକାମ କର୍ମଯୋଗ। କର୍ମ ଠିକ କର୍ମ କରିବି କିନ୍ତୁ ତା ପରିବର୍ତ୍ତେ ମୋ ପାଇଁ କ'ଣ ଅଛି। ହେଲା, ତ ଏଠି କହୁଛନ୍ତି ଯେ ଯେଉଁ ବ୍ୟକ୍ତି ସକାମ କର୍ମରେ ଲାଗିକି ରୁହନ୍ତି, ତ ସେମାନଙ୍କର ମୃତ୍ୟୁ ପରେ କ'ଣ ହୁଏ ନା ସେମାନଙ୍କର ମୃତ୍ୟୁ ପରେ ଯେହେତୁ ବହୁ ସାରା ପୁଣ୍ୟ ଅର୍ଜନ କରିଛନ୍ତି, କ'ଣ ଅର୍ଜନ କରିଛନ୍ତି? ପୁଣ୍ୟ ଅର୍ଜନ କରିଛନ୍ତି, ତ ଏବେ ସେଇଥିପାଇଁ ତାଙ୍କୁ କୋଉଠିକି ପଠାଯିବ ନା ସ୍ୱର୍ଗଲୋକକୁ। ସ୍ୱର୍ଗଲୋକକୁ ଯିବେ। ତ ସ୍ୱର୍ଗଲୋକକୁ ଯାଇକି ବହୁତ ବର୍ଷ ଧରି ଆନନ୍ଦ କଲା ପରେ ତାପରେ ପୁଣି ଥରେ ଏଠିକି ଆସିବେ, ବହୁତ ଦିନ ଆନନ୍ଦ କଲା ପରେ। ହେଲା, ତ ଏବେ ଦେଖିବା ଯେ ସ୍ୱର୍ଗରେ ତାହେଲେ କ'ଣ ଏମିତି ଆନନ୍ଦ ଅଛି। କେତେ ଜଣ ଚାହୁଁଛନ୍ତି ବୁଝିବା ଟିକେ ଦରକାର, ସ୍ୱର୍ଗରେ କ'ଣ ସବୁ ଆନନ୍ଦ। ବହୁତ ସମୟରେ ଲେଖାଯାଏ ନା ସ୍ୱର୍ଗତ, ବାପା ଏବେ ସ୍ୱର୍ଗକୁ ପଳେଇଛନ୍ତି, ସମସ୍ତେ ଲେଖୁଛନ୍ତି ସ୍ୱର୍ଗତ। ତ ପ୍ରଥମେ ଦେଖିବା ଯେ ସ୍ୱର୍ଗରେ କ'ଣ ସବୁ ଆନନ୍ଦ ଅଛି, ତାପରେ ପୁଣି ଥରେ ଦିଆହେଇଛି ଯେ ସ୍ୱର୍ଗକୁ କିଏ କିଏ ଯାଇପାରିବେ ତା କଥା ବି ଦିଆହେଇଛି। ତେବେ ସ୍ୱର୍ଗରେ କ'ଣ ଆନନ୍ଦ ଅଛି? ଶ୍ରୀମଦ୍ ଭାଗବତର ଅଷ୍ଟମ ଅଧ୍ୟାୟ ଯେତେବେଳେ କଥା ଆସେ ବଳି ମହାରାଜଙ୍କ କଥା, ସେତେବେଳେ ସ୍ୱର୍ଗର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ କରିଛନ୍ତି। ହେଲା, ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧର କଥା, ଠିକ ଅଛି। ତ କ'ଣ ହେଇଛି ନା ଯେତେବେଳେ ଆମେ ଜାଣିଛନ୍ତି ସମୁଦ୍ର ମନ୍ଥନ ଲୀଳା ହେଇଥିଲା, ତ ସମୁଦ୍ର ମନ୍ଥନ ଲୀଳା ପରେ ଯୋଉ ଅମୃତକୁ ଏବେ କିଏ ନେଇଗଲେ? ଦେବତାମାନେ ନେଇଗଲେ। ତ ଦେବତାମାନେ ନେଇଗଲା ପରେ ଅସୁରମାନଙ୍କୁ ବହେ ମାରିଲେ, ମାରିଲେ, ପ୍ରବଳ ମାରିଲେ। ମାରିଲା ପରେ ତ ତାଙ୍କ ଭିତରୁ ଅସୁରମାନଙ୍କର ସେତେବେଳେ ରାଜା କିଏ ଥିଲେ? ବଳି ମହାରାଜ। ତ ବଳି ମହାରାଜଙ୍କୁ ନିହତ କରିଦେଲେ। ତ ବଳି ମହାରାଜ ଯେତେବେଳେ ନିହତ ହେଇଗଲେ, ତେବେ ଅସୁରମାନେ ତାଙ୍କୁ ନେଇକି ଆସିଲେ କୋଉଠି ନା ତାଙ୍କର ଗୁରୁଙ୍କ ପାଖକୁ। ତାଙ୍କ ଗୁରୁ କିଏ? ଶୁକ୍ରାଚାର୍ଯ୍ୟ। ତ ଶୁକ୍ରାଚାର୍ଯ୍ୟ ପାଖକୁ ନେଇକି ଆସିଲେ। ଶୁକ୍ରାଚାର୍ଯ୍ୟ ଏବେ ଜାଣିଛନ୍ତି କ'ଣ? ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମାନେ ଧରାଯାଉ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କୁ ବି ବଞ୍ଚେଇ ଦେବେ। ଆପଣ ସବୁ ଭାବୁଥିବେ ସେଇ ମନ୍ତ୍ରଟା ଟିକେ ଦଉନାହାନ୍ତି, ନେଇ ଘରକୁ ପଳାନ୍ତୁ, ଆଉ ମନ୍ଦିର ଆସିବାକୁ ପଡ଼ନ୍ତାନି, ସବୁ ଚାହୁଁଥିବେ। ତ ଏବେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଯେହେତୁ ଥିଲା, ଏବେ କ'ଣ କଲେ ନା ବଳି ମହାରାଜକୁ ବଞ୍ଚେଇ ଦେଲେ। ତ ବଳି ମହାରାଜକୁ ଯେତେବେଳେ ବଞ୍ଚେଇ ଦେଲେ, ସାଧାରଣତଃ ଦେଖ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି, କୌଣସି ବ୍ୟକ୍ତି ଯଦି ବଞ୍ଚେଇ ଦିଅନ୍ତି, ଆମେ କେତେ ମାତ୍ରାରେ ତାଙ୍କ ପ୍ରତି ଆମର ସେବାଭାବ ନ ଆସିବ। ଆମେ ଭାବିବା ଯେ ଏଇ ଜୀବନଟା ତାଙ୍କ ପାଇଁ ଲଗେଇଦେବି, ତାଙ୍କରି ପାଇଁ ଜୀବନଟା ମିଳିଛି ନା। ସାଧାରଣତଃ ଦେଖି ବହୁତ ସାରା ଫିଲ୍ମ ଥିବ, ଏମିତି ହିରୋଇନ୍ ଯିବ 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 ଯିବ, ନଦୀରେ ଗଡ଼ି ପଡ଼ିବ, ହିରୋ ଯିବ ତାକୁ ବଞ୍ଚେଇ ଦେବ, ଆଉ ତୋତେ ତ ଭଲ ପାଇବି, ଆଉ ତୋତେ ହିଁ ବାହାବି, କାରଣ ତୁ ଜୀବନଟା ବଞ୍ଚେଇଲା। ତ ସେମିତି ତ ଏଠି ଧର ଯୋଉ ତାଙ୍କ ଗୁରୁ ଯେତେବେଳେ ବଞ୍ଚେଇ ଦେଲେ, ତ ବଳି ମହାରାଜ ଏବେ ପୁରା ମାତ୍ରାରେ ଏବେ ଗୁରୁଙ୍କ ପ୍ରତି ସରେଣ୍ଡର ହେଇଗଲେ ଯେ କେବଳ ଆପଣଙ୍କ ସେବାରେ ଲାଗିବି। ତ ଏବେ ଏତେ ମାତ୍ରାରେ ତାଙ୍କ ପ୍ରତି ସରେଣ୍ଡର ହେଇକି ସେବା କଲେ, ସେବା କଲେ, ଆଉ ତାପରେ ବଳି ମହାରାଜକୁ ଗୁରୁ ବି ଏତେ ମାତ୍ରାରେ ପ୍ରସନ୍ନ ହେଇଗଲେ ଯେ ବଳି ମହାରାଜ ଏତେ ମାତ୍ରାରେ ଶକ୍ତିଶାଳୀ ଏବେ ହେଇଗଲେ, ଏତେ ମାତ୍ରାରେ ଶକ୍ତିଶାଳୀ ହେଇଗଲେ ଏବେ ତ ଏବେ ଚାହିଁଲେ କ'ଣ ନା ଚାଲ ଯିବା, କୋଉଠିକି ଯିବା, ଚାଲ ସ୍ୱର୍ଗକୁ ଯିବା। ଯେତେ ଦେବତା ମାନେ ଥିଲେ ତାଙ୍କୁ ଏବେ ଦେଖିବା କ'ଣ ତାଙ୍କର ବଳ ସବୁ ଅଛି ଆଉ ହେଲା। ତ ଏବେ ଯିବେ। ଏପଟେ କ'ଣ କରିଛନ୍ତି ନା ଦେବତା ମାନେ ଯେତେବେଳେ ବଳି ମହାରାଜକୁ ନିହତ କରିଦେଇଛନ୍ତି, ସିଏ ଭାବିଛନ୍ତି ଏବେ ଆମର ଶତ୍ରୁ ସରିଗଲା, ଏବେ ମଜାମସ୍ତି ଚାଲିଲା ଆଉ ମଜାମସ୍ତି ଚାଲିଲା ଆଉ। ତ ସେମାନେ ପୁରା ମଜାମସ୍ତିରେ ଥିଲେ। ଆଉ ଏପଟେ କ'ଣ ନା ବଳି ମହାରାଜ ପୁରା ମାତ୍ରାରେ ଗୁରୁଙ୍କର ସେବା କରିକି ପ୍ରସନ୍ନ କରି ଏକଦମ ବଳିଆର ହେଇଯାଇଛନ୍ତି। ତ ଏବେ ଯେତେବେଳେ ବଳି ମହାରାଜ ଏବେ ଯାଇଛନ୍ତି କୋଉଠିକି, ସ୍ୱର୍ଗକୁ, ଏବେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ସ୍ୱର୍ଗର ସୁଖ କେମିତି ହେଲା, ସ୍ୱର୍ଗର ସୁଖ କେମିତି। ତ ଏବେ ବଳି ମହାରାଜକୁ ଯେତେବେଳେ ଦେଖିଛନ୍ତି, ମାନେ ଏବେ ଗଲା ପରେ ଯୋଉ ତାଙ୍କର ଶବ୍ଦ, ତାଙ୍କର ଦେଖିକି ତାଙ୍କ ଯୋଉ ବେଳେବେଳେ କୁହାଯାଏ ତା ପଜିଟିଭ ଭାଇବ୍ରେସନ, ଏମିତି ପଜିଟିଭ ଭାଇବ୍ରେସନ ମତେ ଲାଗୁଛି ସିଏ ଜିତିବ। ବେଳେବେଳେ ହୁଏ କି ନାହିଁ, ବେଳେବେଳେ ବ୍ୟକ୍ତି ଏତେ କନଫିଡେଣ୍ଟରେ ଆସିବେ ଯେ ଆପଣ ଲାଗେ ଯେ ଏଇ ତ ଆଜି ଇଏ କରିଦବ, ସେମିତି ହୁଏ ନା। ତ ଇଏ ଏତେ ମାତ୍ରାରେ ଏବେ ଶକ୍ତିଶାଳୀ ହେଇ ଗଲେ, ଏକ ଶବ୍ଦରେ ହିଁ ସେମାନେ ଜାଣିଗଲେ ଯେ ଆଉ କିଛି ଏଠି କରିହେବନି, ସବୁ ଲୁଚିକି ପଳେଇଲେ, ସବୁ ଲୁଚିକି ପଳେଇଲେ, ସ୍ୱର୍ଗ ଛାଡ଼ିକି ପଳେଇଲେ ଏକଦମ। ଭଗବାନ କହିଲେ ଯେ ସବୁ ଏବେ ଲୁଚିକି ପଳେଇ ଯାଅ, ପଳେଇ ଯାଅ ଏବେ, କାରଣ ବଳି ମହାରାଜ ଏତେ ମାତ୍ରାରେ ବଳିଆର ହେଇଯାଇଛନ୍ତି ଯେ ପଳେଇ ଯାଅ, କାରଣ ଏବେ ଯୁଦ୍ଧ କରିବେ ମାନେ ହାରିବା ସୁନିଶ୍ଚିତ, ତା ଅପେକ୍ଷା ଭଲ ପଳେଇଯିବ। ତ ଏଇ ପରିପ୍ରେକ୍ଷୀରେ ଏବେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ଯୋଉ ସ୍ୱର୍ଗରେ ଏଇ ଯୋଉ ଦେବତା ମାନେ ଏତେ ମାତ୍ରାରେ ଆନନ୍ଦରେ ଥିଲେ, ତ ସେ ସ୍ୱର୍ଗର ସୁଖ କେମିତି ହେଲା। ତ ଏବେ କ'ଣ କହୁଛନ୍ତି ନା ସ୍ୱର୍ଗରେ ସୁଖ କେମିତି ନା ସ୍ୱର୍ଗର ସୁଖ ହଉଛି ଫାଷ୍ଟ ଦେଖନ୍ତୁ ଯେତେ ସବୁ ବଡ଼ ବଡ଼ ଦେବାଦେବୀ ଅଛନ୍ତି ନା, ତାଙ୍କୁ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ବଡ଼ ବଡ଼ ସ୍ଥାନ ଦିଆହେଇଥାଏ, ରାଜା ରାଜୁତି କରିବା ପାଇଁ ଦିଆଯାଇଥାଏ। ଯେମିତି ସାଧାରଣତଃ ଦେଖିବେ କୁବେର, କୁବେର କୋଉଠି ରୁହନ୍ତି ନା ଅଳକାପୁରୀ, ଅଳକାପୁରୀରେ ରୁହନ୍ତି କୁବେର। ଇନ୍ଦ୍ର କୋଉଠି ରୁହନ୍ତି ନା ଅମରାବତୀ, ଅମରାବତୀରେ ରୁହନ୍ତି କିଏ? ଇନ୍ଦ୍ର। ଆଉ ଏଙ୍କ ରାଜପ୍ରସାଦ ଏତେ ସୁନ୍ଦର ରାଜପ୍ରସାଦ, ଏତେ ସୁନ୍ଦର। ଏଠି ସାଧାରଣତଃ ଆମେ ଦେଖୁଛନ୍ତି କ'ଣ ନା ଯଦି କୌଣସି ଘର ଯଦି ମାର୍ବଲରେ ବନା ହେଇଛି ଆମେ କହୁଛୁ ଓହ କି ସୁନ୍ଦର ଘର। ସେଠି ସବୁ ମୋତି ମାଣିକ୍ୟରେ ସଜା ହେଇଛି ତାଙ୍କ ଘର ସବୁ ମୋତି ମାଣିକ୍ୟରେ। ତାପରେ ଆଉ କ'ଣ ନା ସ୍ୱର୍ଗରେ ସବୁ ବହୁତ ସାରା ଉପବନ ଅଛି। ଉପବନ ମାନେ ଏମିତି ଟାଇପର ବନ କେବଳ ଫୁଲ ଆଉ ଫଳରେ ପୁରା ଭରା, ଏକଦମ ପୁରା ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏକଦମ ଭରା। ଏଠି କ'ଣ, ଏଠି ବାହାରି ଗଲା କେ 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 ଖାଲି ଗାଡ଼ି ହେଲାଣି, ବସ୍ ହେଲାଣି, ମୁଣ୍ଡ ଖରାପ ହେଇଯାଉଛି। ଏଠି ବାହାରକୁ ଗଲା ମାନେ ଖାଲି ଧୂଳି, ଖାଲି ଧୂଳି। ସେଠି କ'ଣ ନା ଏତେ ସୁନ୍ଦର ଉପବନ୍ୟ ସବୁ ଅଛି, କେବଳ ଫୁଲ ଆଉ ଫଳରେ ଭରା। ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଅଛି, ବହୁତ ସୁନ୍ଦର ଫୁଲ, ବହୁତ ସୁନ୍ଦର ଫୁଲ ଆଉ ବହୁତ ସୁନ୍ଦର ଫଳ। ଆଉ ଫଳ ପୁଣି କେମିତି ନା ଆମର ଏଠି ଫଳ ହେଲା ବେଳକୁ ଅଧା ପଚା ଫଳ ବାହାରୁଛି, ଆଉ କୋଉଟା କୋଉଟା ଶୁଖିଲା ଫଳ, ଆଉ ସବୁ ଖଟା ଫଳ। ଯଦି କିଛି କିଛି ଭଲ ଫଳ ବାହାରୁଛି ତ ବହୁତ ଯତ୍ନ ନେଲେ ଭଲ ଫଳ ହଉଛି, ନହେଲେ ହଉନି। ତ ସେଠି କହୁଛନ୍ତି ଫଳ ଏମିତି ଗୋଟିଏ ଗୋଟିଏ ଫଳ ଆମ ଭୁବନେଶ୍ୱରରେ ଯେତିକି ଆମ୍ବ ଅଛି ମିଶେଇଲେ ଯେତିକି ହବ, ଗୋଟେ ଆମ୍ବ ସେଠି ସେତିକି ବଡ଼ ଫଳ, ଏତେ ବଡ଼ ବଡ଼ ଫଳ ସେଠି, ଆଉ ବହୁତ ସୁନ୍ଦର ମିଠାର ଫଳ। ତ ଏମିତି ସବୁ ବହୁତ ସାରା ଉପବନ ଅଛି। ଆଉ କ'ଣ ଅଛି ନା ବହୁତ ସାରା ସୁନ୍ଦର ପୁଷ୍କରଣୀ ଅଛି, ସୁନ୍ଦର ଏକଦମ ସୁନ୍ଦର ପୁଷ୍କରଣୀ ଅଛି। ଆଉ ତା ସହିତ ନା ପୁଷ୍କରଣୀ ସହିତ ଆଉ ଏମିତି ସବୁ ପକ୍ଷୀ ଅଛନ୍ତି, ଏତେ ସୁନ୍ଦର ପକ୍ଷୀ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତାଙ୍କର ଯୋଉ କୁହୁ କୁହୁ ରାବ ବି ବହୁତ ସୁନ୍ଦର। କହୁଛନ୍ତି କୁଆ ତ ସେଠି ଯାଆନ୍ତିନି, କୁଆ ନାହାନ୍ତି ଜମା। କୁଆ ଆମର ଏଇଠି ଖାଲି କୁଆ ଅଛନ୍ତି, କାଉ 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 କାଉ, ହେଲା ଏଠି କୁଆ ନାହାନ୍ତି। ବହୁତ ସୁନ୍ଦର ସବୁ ପକ୍ଷୀ ଅଛନ୍ତି। କ'ଣ କ'ଣ ନା କରାଣ୍ଡୁ, ସାରସ, ଏମିତି ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଅଛନ୍ତି। ଯେତେ ସବୁ ମୋବାଇଲ ବାଲା ଭାବୁଥିବେ ସେଇଠିକି ଟିକେ ପଠେଇ ଦଉନ, ସେଲ୍ଫି ଫେଲ୍ଫି ଦୁଇ ତିନିଟା ଧରିକି ଆସନ୍ତୁ, ରିଲ୍ ଫିଲ୍ ଦୁଇ ତିନିଟା ବନେଇଦେଲେ ଚାଲିଯାଆନ୍ତା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଯାଆନ୍ତା, ବହୁତ ସାରା ଭାବୁଥିବେ ନା। ତ ଏବେ ଏତେ ସୁନ୍ଦର। ତାପରେ ଆଉ କ'ଣ ନା କହୁଛନ୍ତି ଯେତେ ଦେବାଦେବୀ ମାନେ ଅଛନ୍ତି, ସେମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼େନି, କୌଣସି କାର୍ଯ୍ୟ କରିବାକୁ ପଡ଼େନି। କାହିଁକି ନା ସାଧାରଣତଃ ଦେଖନ୍ତୁ, ଏକରେ ତ ବହୁତ ସାରା ଯେଉଁ ଫୁଲ ଫଳ ଅଛି, ବହୁତ ସାରା ସ୍ୱାଦିଷ୍ଟ ଫଳ ସେଠି ଉପଲବ୍ଧ। ତା ସହିତ କ'ଣ ନା ଯେଉଁ ସବୁ ପୁଷ୍କରଣୀ ଅଛି, ସମୁଦ୍ର ଅଛି, କିଛି କିଛି ସମୁଦ୍ର ଅଛି କ'ଣ ନା ଆଖୁ ରସର ସମୁଦ୍ର, କିଛି କିଛି ସମୁଦ୍ର ଅଛି କ'ଣ ନା ଯେମିତି ମାନେ କ୍ଷୀରର ସମୁଦ୍ର, କିଛି କିଛି ଅଛି ଦହିର ସମୁଦ୍ର। ଆପଣ ଭାବିବେ କାହିଁ ମିଛ କଥା ଗୁଡ଼ା କହୁଛନ୍ତି କହିଲେ, ଏ ସବୁ କ୍ଷୀରର ସମୁଦ୍ର ଏଠି ଅଛି। ଏଠି ପରା କ୍ଷୀର ଲିଟର କିଣିଲା ବେଳକୁ 50 ଟଙ୍କା, ସେଠି ସମୁଦ୍ର ଅଛି। ଦେଖନ୍ତୁ ଏଠି ଯଦି ଲୁଣିଆ ଜଳର ସମୁଦ୍ର ରହିଛି, ତାହେଲେ ଏଠି ମିଠା ପାଣିର ସମୁଦ୍ର ରହିବାଟା ଆଶ୍ଚର୍ଯ୍ୟ କ'ଣ କଥା।
ବୁଝିପାରୁଛନ୍ତି? ଏଠି ଯଦି ଲୁଣ ପାଣିର ସମୁଦ୍ର ଅଛି, ତାହେଲେ ଏଠି ମିଠା ପାଣିର ସମୁଦ୍ର ରହିବାଟା କ'ଣ ବିଚିତ୍ର କଥା? କ୍ଷୀରର ସମୁଦ୍ର ରହିବା ବିଚିତ୍ର କ'ଣ କଥା? ଏସବୁ ଅଛି। ତା ସହିତ କ'ଣ ନା, ତା ସହିତ ହେଉଛି ଯେ ଯେଉଁ ଦେବାଦେବୀ ମାନେ ଅଛନ୍ତି ସେଠି, ତ ସେମାନଙ୍କୁ ସାଧାରଣତଃ ଜନ୍ମ ନେବାକୁ ପଡ଼େନି। ବୁଝିପାରିଲେ ନା? ଏଠି ସାଧାରଣତଃ କ'ଣ ନା, ପ୍ରଥମେ ଜଣେ ମା ଗର୍ଭବତୀ ହେବେ, ଫାଷ୍ଟ ପିଲାଟା 10 ମାସ ରହିବ, ତାପରେ ପିଲା ଜନ୍ମ। ନା, ସେଠି ସେମିତି ନୁହେଁ। ଯିଏ ବି ଯିବେ ନା ସେଠି 16 ବର୍ଷ ବୟସରେ ଯିବେ। ଶ୍ୟାମା, ସେଥିପାଇଁ କୁହାଯାଏ ସେଠି ସମସ୍ତେ ଶ୍ୟାମା। ଶ୍ୟାମା ମାନେ ହେଉଛି ସବୁବେଳେ ପାଇଁ 16 ବର୍ଷ, ସବୁବେଳେ ପାଇଁ 16 ବର୍ଷ। ମାନେ ପଛେ ରହିଲେଣି ସେଠି ବହୁତ ବର୍ଷ, କିନ୍ତୁ ଦେଖିବା ପାଇଁ ସବୁବେଳେ 16 ବର୍ଷ। ଆଉ କ'ଣ ନା, ସେଠି କିଛି ରୋଷେଇ କରିବା ପାଇଁ ପଡ଼େନି, ରୋଷେଇ କରିବାର ଆବଶ୍ୟକ ନାହିଁ। କାରଣ ଯାହା ବି ଇଚ୍ଛା ସାଧାରଣତଃ କ'ଣ ହୁଏ ନା, ଭଲ ଫଳ ଫୁଲ ତ ବହୁତ ସୁନ୍ଦର ଅଛି, ଆଉ ଯାହା ବି ଇଚ୍ଛା ପ୍ରାପ୍ତ ହେଇଯାଏ, ସେଠି ରୋଷେଇ କରିବା ପାଇଁ ପଡ଼େନି। ଆଚ୍ଛା, ତ ରୋଷେଇ କରିବାକୁ ପଡ଼ିଲାନି, ଖାଇଲେ। ତ ତାପରେ ଆଉ କ'ଣ ନା, ତାଙ୍କ ଶରୀରରୁ କୌଣସି ପ୍ରକାର ଅପରିଷ୍କାର ନିର୍ଗତ ହୁଏନି। ମାନେ ସେମାନଙ୍କୁ ଟଏଲେଟ୍ ଯିବାକୁ ପଡ଼ିବନି, ତାଙ୍କ ଶରୀର ହିଁ ସେମିତି ବନା ହେଇଛି, ଟଏଲେଟ୍ ଯିବାକୁ ପଡ଼େନି। କୌଣସି ଶରୀରରୁ କୌଣସି ପ୍ରକାର ଆମର ଯେମିତି ଝାଳ ବାହାରେ ସେମିତି କିଛି ବାହାରେନି। ଆଉ ତାଙ୍କ ଶରୀରରୁ କ'ଣ ବାହାରେ ନା, ତାଙ୍କ ଶରୀରରୁ ବହୁତ ସୁନ୍ଦର, ମାନେ ଯେମିତି ଯେଉଁ ଆମର କ'ଣ ଅଛି, ଯେଉଁ ପଦ୍ମ ଫୁଲ, ତ ପଦ୍ମ ଫୁଲର ଯେଉଁ ଗନ୍ଧ, ସେମିତି ଟାଇପ୍ର ବାସ୍ନା ଆସେ। ତ ଆଉ କ'ଣ ତାହେଲେ କରନ୍ତି କ'ଣ ସେମାନେ? ଆଉ କ'ଣ ନା, ହସ୍ପିଟାଲ ସେଠି କିଛି ନାହିଁ, କାରଣ କେହି ତ କାହାରି ଦେହ ଖରାପ ହୁଏନି। ହସ୍ପିଟାଲ ସେଠି ନାହିଁ କିଛି, ହସ୍ପିଟାଲ କିଛି ନାହିଁ। ତା ସହିତ ଆଉ କ'ଣ ନା, ଆଉ ସେଠି ଯେଉଁ ସମସ୍ତଙ୍କର ଯିଏ ଯେମିତି ଟାଇପ୍ର ପୁଣ୍ୟ କରିଛନ୍ତି, ତ ସେମିତି ଟାଇପ୍ର ଜଣ ଜଣଙ୍କୁ ଅପ୍ସରା ମିଳିଛନ୍ତି। ଏଠି କ'ଣ ନା, ବିବାହ କରିବାକୁ ହେଲେ ଫାଷ୍ଟ ତ କମ୍ପିଟିସନ୍, ପଢ଼ରେ ବାପା ପଢ଼ରେ ପଢ଼ରେ ପଢ଼ରେ, ପଢ଼ି ପଢ଼ି ମୁଣ୍ଡ ପାଗଳା ହେଇଗଲାଣି। ତାପରେ ହେଲା ହେଲା, ନ ହେଲା ନାହିଁ। ହେଲା ପରେ ଯଦି ହେଇ ବି ଗଲା, ତାପରେ ପୁଣି ଝିଅ ଖୋଜୁ ଖୋଜୁ ଅସୁବିଧା, ମିଳିଲେ ମିଳିଲେ, ନ ମିଳିଲେ ନାହିଁ, ବାହାଘର ହେଇପାରିବ କି ନାହିଁ। କିନ୍ତୁ ସେଠି ଯେମିତି ଟାଇପ୍ର ପୁଣ୍ୟ ଅର୍ଜନ କରିଛନ୍ତି, ସେମିତି ଟାଇପ୍ର ଅପ୍ସରା ଜଣକୁ ଜଣକୁ ମିଳିବ। ତା ସହିତ ଆଉ କ'ଣ ନା, ଆଉ ହେଉଛି ସମସ୍ତଙ୍କ ଘରକୁ ଗୋଟେ ଗୋଟେ ପୁଷ୍ପକ ବିମାନ ମିଳିଥାଏ, ପୁଷ୍ପକ ବିମାନ। ତ ସେ ବିମାନ ଶ୍ରୀମଦ୍ ଭାଗବତମରେ କୁହାହେଉଛି ପ୍ରତ୍ୟେକ ଦିନ ଲାଗେ ଯେ ସ୍ୱର୍ଗର ଆକାଶରେ 10 ଲକ୍ଷ, କେତେ ଲକ୍ଷ? 10 ଲକ୍ଷ ବିମାନ ଖାଲି ବୁଲୁଥାଏ, 10 ଲକ୍ଷ। ତାମାନେ ଏଠି କୁହାହେଉଛି, ଆଚାର୍ଯ୍ୟମାନେ କହୁଛନ୍ତି 10 ଲକ୍ଷ ଏମିତି କୁହାଯାଉଛି, ତାମାନେ ଅସଂଖ୍ୟ ଅସଂଖ୍ୟ ସେଠି। ଏଇ କଥା ଶୁଣିଲେ ମାତାଜୀ ମାନେ ଭାବୁଥିବେ ଟିକେ ସ୍ୱର୍ଗକୁ ନେଇକି କିଛି। ଏବେ ଯୋଉ ମାୟାପୁର ଆଉ ଯାଉଛୁ ଆମେ ସବୁ ବୃନ୍ଦାବନ, ବେଳେବେଳେ ସେଠିକି 8 ଦିନ ପାଇଁ ଟ୍ରିପ୍ ନେଇଗଲେ ଭଲ ହୁଅନ୍ତା। ଏକ ରୋଷେଇ କରିବାକୁ ପଡ଼ିଲାନି, ଡ୍ରେସ୍ ସଫା କରିବା କିଛି ଦରକାର ନାହିଁ, କାରଣ କୌଣସି ତ ଅପରିଷ୍କାର ବାହାରେନି, ଡ୍ରେସ୍ ସଫା କରିବା କିଛି ଦରକାର ନାହିଁ, ମଇଳା କିଛି ନାହିଁ। ପୁଣି ତାପରେ ଗୋଟେ ମିଳିଲା କ'ଣ, ପୁଷ୍ପକ ବିମାନ। ଆଉ ପୁଷ୍ପକ ବିମାନ ମିଳିଲେ ତ ସରିଲା। ଆଉ ତାପରେ ସନ୍ଧ୍ୟା ହେଲା ମାନେ ପ୍ରଭୁ ଟିକେ ବାଲିଯାତ୍ରା ଚାଲୁନାହାନ୍ତି ବୁଲି ଆସିବା, ଆଉ ଚାଲୁନାହାନ୍ତି ସେ ଯୋଉ ସେ ଇଏ ଯାତ୍ରା ପଡ଼ିଛି ବୁଲି ଆସିବା। ତ ଏମିତି ବୁଲି, ତ ଏଇ ଦେଖନ୍ତୁ ଥରେ ଯେ ଏମିତି ଟାଇପ୍ର ଜୀବନ ମିଳେ, ପରିଶ୍ରମ କରିବା କିଛି ଦରକାର ନାହିଁ, କୌଣସି ଅଫିସ ଯିବା ଦରକାର ନାହିଁ, ଯାହା ଦରକାର ଆସିକି ମିଳିଲା। ଶରୀର ପୁଣି କେତେ ବର୍ଷ? 16 ବର୍ଷ ଭଳି। ଦ୍ୱିତୀୟ କଥା ହେଲା ଅପ୍ସରା ଯେମିତି ପୁଣ୍ୟ ଅର୍ଜନ କରୁଛନ୍ତି ମିଳିଗଲା, ଖାଦ୍ୟ ବସ୍ତ୍ର। ଆଉ ବସ୍ତ୍ର କେମିତି ଆସେ ନା, ଯେମିତି ଯାହାକୁ ଦରକାର ସବୁ ସେଇ ଯେଉଁ ନଦୀ ଅଛି, ନଦୀରୁ ଏମିତି ମାନେ ଭାସି ଭାସି ଆସିବ, ଏମିତି ଟାଇପ୍ର ଯାହାକୁ ଯେମିତି ଦରକାର। ତ ୟା ପରେ ଯଦି ଏମିତି ବାତାବରଣ ସେଠି, ଏମିତି ବାତାବରଣ, ତ ଏଠି ବାତାବରଣରେ ଭକ୍ତି ହବ, ଜପ କରିବାକୁ ଇଚ୍ଛା ହବ, ଜପ କରିବାକୁ ଇଚ୍ଛା, ଜପ କରୁ କରୁ ଟିକେ ଲାଗିବ ଟିକେ ଏବେ ଯାଉଛି ଟିକେ ବୁଲି ଆସିବି। ଆଉ ତା ସହିତ କ'ଣ ନା କହୁଛନ୍ତି, ତା ସହିତ ଯେଉଁ ପବନ ବହେ କେମିତି ନା, ବହୁତ ମୃଦ ପବନ, ବହୁତ ସୁନ୍ଦର ପବନ, ଯେମିତି ଏଠି ବସନ୍ତ ଋତୁରେ ଯେମିତି ପବନ ବହୁଛି ସେମିତି ବହୁତ ସୁନ୍ଦର ପବନ। ତା ସହିତ କ'ଣ ନା ସେଠି ବହୁତ ସାରା ନଦୀ ବି ଅଛି, ବହୁତ ସାରା ନଦୀ ଅଛି। ତ ନଦୀରେ କ'ଣ ସବୁ ନା, ନଦୀର ଯେଉଁ ସବୁ କିନାରା ଯେଉଁ ବନା ହେଇଛି ତାକୁ କେଉଁଥିରେ ନା ସବୁ ମୋତି ମାଣିକ୍ୟରେ ବନା ହେଇଛି, ମୋତି ମାଣିକ୍ୟରେ ସବୁ ବନା ହେଇଛି। ତାର ଯେଉଁ ମାନେ ତୋଠ ସବୁ ବନା ହେଇଛି ମୋତି ମାଣିକ୍ୟରେ। ତା ମାନେ କେତେ ଧନ ସମ୍ପତ୍ତିଶାଳୀ ଭାବନ୍ତୁ। ଏକରେ ତ ସେମାନଙ୍କ ପାଖରେ ପୁଷ୍ପକ ବିମାନ ରହିଲା, ବୁଲିଲେ, ଖାଇବା ପିଇବା ପାଇଁ କୌଣସି ଟେନସନ୍ ନାହିଁ, ଶରୀର ଅସୁସ୍ଥ ହେବାର ନାହିଁ, ସବୁବେଳେ ପାଇଁ 16 ବୟସ, ଯେତେ ସେଲ୍ଫି ନେଉଛ ନିଅ ବାପା, 16 ବୟସ, ସବୁବେଳେ 16 ବୟସ, କେତେ ସେଲ୍ଫି ନେଉଛ ନିଅ। ଏ ଅବଶ୍ୟ ସେଲ୍ଫି କଥା କୁହାହେଇନି, ସେଲ୍ଫି ନିଅନ୍ତି କି ନାହିଁ କୁହାହେଇନି, କାରଣ ଶ୍ରୀମଦ୍ ଭାଗବତମ ଯେହେତୁ 5000 ବର୍ଷ ପୂର୍ବରୁ ଲେଖା ହେଇଛି, ତେଣୁ ସେଇଥିପାଇଁ ମୋବାଇଲଟା ନଥିଲା, ତେଣୁ ସେଇଥିପାଇଁ ତ ଆଉ ସବୁ କ'ଣ କରନ୍ତି ନା, ସେମାନେ କେବଳ ନୃତ୍ୟ ଆଉ ଗୀତରେ ହିଁ ଲାଗିକି ରୁହନ୍ତି। ଆଉ କରିବେ ବି କ'ଣ? ସାଧାରଣତଃ ଦେଖ, ବ୍ୟକ୍ତି କେତେବେଳେ ନୃତ୍ୟ ଗୀତରେ ଲାଗିକି ରୁହେ? ଯେତେବେଳେ ଖୁସି ଥାଏ ନା, ଯେତେବେଳେ ଖୁସି ଥାଏ ନୃତ୍ୟ ଗୀତରେ ଲାଗିକି ରୁହେ। ଏଠି କ'ଣ, ଏଠି ଯେହେତୁ ଖୁସି ନାହାନ୍ତି, ସେଇଥିପାଇଁ ଆମେ ଆର୍ଟିଫିସିଆଲି ଗୋଟେ ଗୋଟେ ଫଙ୍କସନ୍ ମନଉଛନ୍ତି। ଦେଖିବ, ନ୍ୟୁ ଇୟର୍ରେ କ'ଣ ହବ, କୁଆଡ଼େ ଯିବ ଧରାଯାଉ, ବହୁତ ସାରା ଟିମ୍ ସେମାନେ ଆସିଥିବେ, ସେମାନେ ଖାଲି ଠେଲୁଥିବେ, ଏବେ ଟିକେ ନାଚୁନୁ, ଟିକେ ନାଚୁନୁ, ମାନେ ଠେଲି ଠେଲା ହେଇକି ନାଚୁଥିବେ। ଇଚ୍ଛା ନାହିଁ, କାରଣ ମନ ଭିତରେ ବହୁତ ସାରା ଟେନସନ୍ ଅଛି ନା, କ'ଣ ନାଚିବ? ତ ତା ଭିତରେ ଠେଲି ଟିକେ ନାଚିଦେ, ଟିକେ ନାଚିଦେ, ନାଚିକି ଟିକେ ମନ ଖୁସି କରିଦେ। ଏବେ ସବୁ ବାହାଘରରେ ବି ସେମିତି ଗୋଟେ କ'ଣ ମେହେନ୍ଦି ଫେହେନ୍ଦି ଅଛି, ତ ସେଠି ବି ସବୁ ନଚା ନଚି ଏସି ହବ। କିନ୍ତୁ କଥା ହେଉଛି ଯେ ଯେହେତୁ ଆମେ ଆନନ୍ଦିତ ନାହାନ୍ତି, ସେଇଥିପାଇଁ ଆମେ ନୃତ୍ୟ ଗୀତରେ ଏତେ ମାତି ପାରୁନାହାନ୍ତି। କିନ୍ତୁ ସେଠି ତ ସବୁବେଳେ ନୃତ୍ୟ ଗୀତ ଚାଲିଲା, ଆଉ କରିବେ ବି କ'ଣ? ତା କିଛି ତ କାମ ହିଁ ନାହିଁ, ନୃତ୍ୟ ଗୀତରେ ସବୁବେଳେ ଲାଗିକି ରହୁଛି। ତ ଆଉ ସହିତ କ'ଣ ନା, ଅପ୍ସରା ମାନେ ଯେଉଁ ଅଛନ୍ତି ସେମାନେ କ'ଣ କରନ୍ତି ନା, ଅପ୍ସରା ମାନେ ମୋଷ୍ଟଲି କ'ଣ କରନ୍ତି, ଯେଉଁ ବହୁତ ସାରା ସୁନ୍ଦର ପୁଷ୍କରଣୀ ଅଛି, ତ ପୁଷ୍କରଣୀ କେବଳ ସ୍ନାନ କରନ୍ତି, ଏମିତି ଜଳକ୍ରୀଡ଼ାରେ ହିଁ ଲାଗିକି ରୁହନ୍ତି, ଜଳକ୍ରୀଡ଼ା ହିଁ ଲାଗିକି ରୁହନ୍ତି। ତା ମାନେ ଏ ଯେତେ ପ୍ରକାର ଆମେ ବର୍ଣ୍ଣନା କଲେ, ତ ଏଠୁ ଜଣାପଡ଼ୁଛି ବହୁତ ସୁଖ ସେଠି। କୋଉ ସୁଖ ନା ଶାରୀରିକ ସୁଖ, ଭୌତିକ ସୁଖ। ଭୌତିକ ସୁଖରେ ଆମେ ଯାହା ଯାହା ଚାହୁଁଛନ୍ତି, ସୁନ୍ଦର ଖାଇବା, ସୁନ୍ଦର ଭାବରେ ରହିବା, ବୁଲିବା, ଦେଖିବା, ଯାହା କରିବା, ତ ଏ ସୁଖ ବହୁତ। ଆଉ ସାଧାରଣତଃ ଦେଖିବେ ଯେ ଯେତେବେଳେ ଯେ ଆମର ଯେଉଁ ମାନେ ଖାଇବା ପିଇବା ବୁଲିବା, ମାନେ ଜୀବନଟା ଯେତେ ଏବେ ମାନେ କ'ଣ ଲକ୍ଜୁରିୟସ୍, ଲକ୍ଜୁରିୟସଟା ଓଡ଼ିଆରେ କ'ଣ କୁହାଯିବ? ବିଳାସପୂର୍ଣ୍ଣ। ସାଧାରଣତଃ ଦେଖିବେ ଜୀବନଟା ଯେତେ ବିଳାସପୂର୍ଣ୍ଣ, ସାଧାରଣତଃ ସେତେବେଳେ କୋଉ ଇଚ୍ଛାଟା ବେଶୀ ଆସିବ କହିଲେ? କାମନା। ଯେତେବେଳେ ଜୀବନଟା ବହୁତ ବିଳାସପୂର୍ଣ୍ଣ ହେଇଯିବ ନା, ସେତେବେଳେ ମନକୁ କାମନା ଆସିବ। ଆଉ ସାଧାରଣତଃ ଦେଖନ୍ତୁ, ଏଇ ଭଗବାନ ଏମିତି ବନେଇଛନ୍ତି। ତ ଭଗବାନ କହୁଛନ୍ତି ନା, ଦୈବୀ ହ୍ୟସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମେତମ ତରନ୍ତି ତେ। ଦୈବୀ ହ୍ୟସ୍ୟ ଗୁଣମୟୀ, ଆକ୍ଚୁଆଲି ଏଇ ଯୋଉ ତିନି ଗୁଣ ଏ ବହୁତ କଷ୍ଟ। ଦୈବୀ ହ୍ୟସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା, ମୋ ମାୟାକୁ କାଟିବାଟା ବହୁତ କଷ୍ଟ। ମାମେବ ପ୍ରପଦ୍ୟନ୍ତେ ମାୟାମେତମ ତରନ୍ତି ତେ, ମତେ ଯିଏ ଶରଣରେ ଯିବ ତାହେଲେ ଯାଇ କାଟିପାରେ। ତା ମାନେ ଭଗବାନ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଆମର ଯାହା ଯାହା କାମନା ସବୁ ଅଛି ନା, ସବୁ କାମନା ପୂର୍ତ୍ତି ପାଇଁ ଭୌତିକ ଜଗତ ବନା ହେଇଛି। ସବୁ ଯେତେ ସାରା କାମନା ଅଛି ପୂର୍ତ୍ତି ପାଇଁ ଭୌତିକ ଜଗତ ବନା ହେଇଛି। କିନ୍ତୁ ଏଇ ଯୋଉ ଭୂମଣ୍ଡଳ ସାଧାରଣତଃ ବନା ହେଇଛି, ଏଠି ଏତେ ବହୁତ ସାରା ସୁଖ ବି ନାହିଁ ଆଉ ବହୁତ ସାରା ଦୁଃଖ ବି ନାହିଁ। ଆମେ ଆସିବା ୟା ପରକୁ। କିନ୍ତୁ ସାଧାରଣତଃ ଯାହା ଯାହା କାମନା ନା, ଭଲ ଖାଇବି, ଭଲ ପିନ୍ଧିବି, ଭଲ କି ବୁଲିବି, ଭଲ କାମନାରେ ଲିପ୍ତ ହେଇକି ରହିବି, ତ ତା ପାଇଁ ସବୁ ସେମିତି ଟାଇପ୍ର ପ୍ଲାନେଟ୍ ବନା ହେଇଛି। ଆଉ ସେ କୋଉ କୋଉ ବ୍ୟକ୍ତିଙ୍କୁ ଦିଆଯାଏ ନା, ଯୋଉ ବ୍ୟକ୍ତି ବହୁତ ସାରା ପୁଣ୍ୟ ଅର୍ଜନ କରୁଛନ୍ତି। ଯେମିତି ସାଧାରଣତଃ ଆପଣ ଦେଖନ୍ତୁ, ଆମେ ଯାହା ଯାହା ସ୍ୱର୍ଗରେ ବର୍ଣ୍ଣନା କଲେ, ଆମେ ଯଦି ଦେଖିବା ଏଇ ଭୌତିକ ଜଗତରେ ତାକୁ ତୁଳନା କରିବା ବି ଆମେ ବୁଝିଯିବା। ସାଧାରଣତଃ ଦେଖନ୍ତୁ, ଯେଉଁମାନେ ଧନୀ ଘରରେ ଜନ୍ମ ହେଇଛନ୍ତି, ବହୁତ ଯେଉଁମାନେ ଧନୀ ଘରରେ ଜନ୍ମ ହେଇଛନ୍ତି, କ'ଣ ସେମାନଙ୍କୁ କଲେଜ ଯାଇକି ପାଠ ପଢ଼ିକି ଜବ୍ କରିବା ନିହାତି ଦରକାର? କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ତା ସହିତ କ'ଣ, ସେମାନେ ସ୍କୁଲ ଯିବା ବେଳୁ ହିଁ ତାଙ୍କୁ ବଢ଼ିଆ ବଢ଼ିଆ ଏକଦମ କାର୍ ଆସୁଛି, ତାଙ୍କ ଘରେ ନିଜର ହେଲିପ୍ୟାଡ୍ ଅଛି, ଖାଇବାର କିଛି ଅସୁବିଧା ନାହିଁ, ପିଇବାର ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଇ ଯେଉଁ ଭୋଗ ଗୁଡ଼ା ସବୁ ମିଳିଯାଏ ନା, ବେସିକ୍ ଜିନିଷ ଗୁଡ଼ା ଯେତେବେଳେ ମିଳିଯାଏ, ସେତେବେଳେ ବ୍ୟକ୍ତି କୋଉ ଜିନିଷରେ ମାତିକି ରୁହେ? କାମନା। ଆଉ ସେମାନେ ମ୍ୟାକ୍ସିମମ୍ ଏଇ ଜିନିଷରେ ହିଁ ମାତିକି ରହୁଛନ୍ତି ନା। ଆଉ ଆଜି ଟାଇମ୍ରେ ଆମେ ଦେଖନ୍ତୁ, ଯେତେବେଳେ ଆମର ବେସିକ୍ ରିକ୍ୱାରମେଣ୍ଟର ପ୍ରୋବ୍ଲେମ୍ ନାହିଁ, ଘରେ ଠିକ୍ଠାକ୍ ଖାଇବା ଅଛି, ପଇସା ବି ଅଛି, କାଲି ପାଇଁ ଭୋକରେ ନାହାନ୍ତି, ସେଇଥିପାଇଁ କାମନାଟା ଏବେ ସବୁବେଳେ ଲୋକଙ୍କୁ ବେଶୀ ସତଉଛି। ସାଧାରଣତଃ ଦେଖୁନାହାନ୍ତି, ବାହାଘର ବେଶୀ ଦିନ କାହିଁ ଟିକି ପାରୁନି, ତାର ମୂଳ କାରଣ ହେଉଛି ଏଇଆ। ତ ଏଠି ଦେଖନ୍ତୁ, ତ ସ୍ୱର୍ଗରେ ସେଇଥିପାଇଁ କୁହାଯାଉଛି ତ ଏତେ ସୁଖ ଅଛି, ଏତେ ସୁଖ ଅଛି, ଏତେ ସୁଖ ଅଛି, ଆମେ ହୁଏତ ଚିନ୍ତା କରୁଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେ ଗ୍ରାମ୍ୟ ସୁଖକୁ ଧିକ୍, ସେ ଗ୍ରାମ୍ୟ ସୁଖକୁ ଧିକ୍। କ'ଣ ପାଇଁ ନା ଏଇଥିପାଇଁ କହୁଛନ୍ତି ଯେ ଯୋଉ ସୁଖ ଏତେ ମାତ୍ରାରେ ସୁଖ, କିନ୍ତୁ ବଳି ମହାରାଜ ଯେତେବେଳେ ଗଲେ, ସେ ସୁଖ ଯାହା ବି ଥାଉ ସବୁ ଏବେ ସ୍ୱର୍ଗର ଯେତେ ବି ଦେବାଦେବୀ ସବୁ ଛାଡ଼ିକି ପଳେଇଲେ। ତ ଯୋଉ ସୁଖ ବ୍ୟକ୍ତିକୁ ଯେତେବେଳେ ଅସହାୟ ଅବସ୍ଥାରେ ଆହୁରି ଅସହାୟ କରିଦେଉ ଛାଡ଼ିକି ଯିବା ପାଇଁ, ତ ସେ ସୁଖ ଧିକ୍। ତା ସହିତ କ'ଣ ନା ଆମକୁ ଲାଗୁଛି ବହୁତ ସୁଖ। ଆଉ ସାଧାରଣତଃ ମନେ ରଖିବେ, ଯେତେବେଳେ ଦେଖିବେ ଧନ ସମ୍ପତ୍ତି ଠିକ ଅଛି, ଘରେ ସମସ୍ତେ ଠିକ ଅଛନ୍ତି, ସ୍ୱାସ୍ଥ୍ୟ ଠିକ ଅଛି, ସେତେବେଳେ ଆଉ ଗୋଟେ ଜିନିଷ ବହୁତ ବାଧା ସୃଷ୍ଟି କରେ। କିଏ କହିଲେ? ମନ। ସେତେବେଳେ ଦେଖିବେ ମନଟା ବହୁତ ବିଚଳିତ ହବ।
ସାଧାରଣତଃ ଦେଖିବେ ଯେଉଁ ବ୍ୟକ୍ତି ଦିନରେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସିଏ ଦେଖିବେ ରାତ୍ରିରେ ଯାଇକି ବହୁତ ସୁନ୍ଦର ନିଦ୍ରା ହବ, ବହୁତ ସୁନ୍ଦର ନିଦ୍ରା ହବ। କିନ୍ତୁ ଯେଉଁ ବ୍ୟକ୍ତି ଦିନ ସାରା କିଛି କାମ ନାହିଁ, ଭଲକି ଖାଇଲେ ପିଇଲେ ରିଲ୍ ଦେଖିଲେ, ରାତିରେ ଖାଲି ଗଡ଼ପଡ଼ ହଉଥିବେ, ନିଦ ହଉନି, ନିଦ ହଉନି। ଆଉ କ'ଣ ନା ମନକୁ ବିଭିନ୍ନ ପ୍ରକାର ଚିନ୍ତା ଆସିବ, ବିଭିନ୍ନ ପ୍ରକାର ଚିନ୍ତା ଆସିବ। ଆଉ କ'ଣ ଚିନ୍ତା ସେତେବେଳେ ବେଶୀ ଆସେ କ'ଣ ନା କମ୍ପାରିଜନ। ସେତେବେଳେ ବେଶୀ ବ୍ୟକ୍ତି ଅନ୍ୟ ବ୍ୟକ୍ତି ସହିତ ତୁଳନା କରିବେ, ସେ ତା ଘରେ ଏଇଟା ହେଇଗଲା, ମୋ ଘରେ କାହିଁ ଏଇଟା ହେଲାନି, ସିଏ ଏମିତି ଶାଢ଼ୀ ପିନ୍ଧିଛି, ମୋ ପାଖରେ କାହିଁକି ଏ ନାହିଁ, ସିଏ ଏଇଟା ତାଙ୍କ ପିଲାର ସ୍କୁଲକୁ ଏଇ ସ୍କୁଲକୁ ପଠେଇଲେ, ଆମ ପିଲାର ସ୍କୁଲକୁ କୋଉଠିକି ପଠେଇବ। ତ ଦେଖନ୍ତୁ, ସେଇଥିପାଇଁ ସେତେବେଳେ ବେଶୀ ମନଟା ହିଁ ବେଶୀ ସେତେବେଳେ ଅସୁବିଧା କରେ। ଆଉ ଆଜିର ସମୟରେ ବ୍ୟକ୍ତି ମନରେ ଏଇଆ ପାଇଁ ଅସୁବିଧା, କାରଣ ଆମର କ'ଣ ହେଇଛି ନା ଘରେ ଧନ ସମ୍ପତ୍ତି ଏସବୁ ଠିକ୍ ଅଛି, କାଲି ଖାଇବା ପାଇଁ ଠିକ୍ ଅଛି, ସ୍ୱାସ୍ଥ୍ୟ ଠିକ୍ ଅଛି, ସେଇଥିପାଇଁ ମନଟା ଏବେ ଅସୁବିଧା ସୃଷ୍ଟି କରୁଛି। ଆମ ପାଖରେ ସେତେ ମାତ୍ରାରେ କିଛି ଚ୍ୟାଲେଞ୍ଜିଂ ଜିନିଷ କିଛି ନାହିଁ, ଘରେ ବାପା ମା ସବୁ ଜିନିଷ ଠିକ୍ କରିଦେଇଛନ୍ତି, ତେଣୁ ସେଇଥିପାଇଁ ଏବେ କ'ଣ ହେଉଛି ନା ମନଟା ବହୁତ ଅଶାନ୍ତି ରହୁଛି। ତ ସେମିତି ଟାଇପ୍ର ଯେ ସ୍ୱର୍ଗରେ ଯେଉଁ ଦେବାଦେବୀ ଅଛନ୍ତି ସବୁ ସୁଖ ଅଛି, କିନ୍ତୁ ଦିଟା ଜିନିଷର ଦୁଃଖ। ଦୁଃଖ କ'ଣ ନା ଗୋଟିଏ ଜିନିଷ ହେଉଛି କମ୍ପାରିଜନ। କମ୍ପାରିଜନ କ'ଣ ନା ପ୍ରାୟତଃ ଦେବତାମାନେ ଚିନ୍ତା କରନ୍ତି ଯେ ମୋ ଠାରୁ ତା ପାଖରେ ଆହୁରି ସୁନ୍ଦର ଅପ୍ସରା ଅଛନ୍ତି, ମୋ ଠାରୁ ତାଙ୍କ ପାଖରେ ବହୁତ ସୁନ୍ଦର ଅପ୍ସରା ଅଛନ୍ତି। ଦୁଃଖ। ଆଉ ଗୋଟେ ଦୁଃଖ କ'ଣ ନା ସବୁ ବଢ଼ିଆ, ସବୁ ବଢ଼ିଆ, କିନ୍ତୁ ସେଠି ଦେଖନ୍ତୁ, ଏଠି ଧର ଯୋଉ ମୃତ୍ୟୁ ହେଲା ବେଳକୁ ପ୍ରାୟତଃ ସାଧାରଣତଃ ଆମେ ଦେଖନ୍ତି 90% ଲୋକଙ୍କର ମୃତ୍ୟୁ କେମିତି ହୁଏ, ବୃଦ୍ଧାବସ୍ଥା ଆସିଗଲା, ଶରୀର ଏବେ ଅସୁବିଧା ହେଇଯିବ, ତେଣୁ ଆମେ ଧୀରେ ଧୀରେ ଜାଣିଯାଆନ୍ତି ଯେ ଯିବା ସମୟ ଆସିଗଲା। ତେଣୁ ଯେତେବେଳେ ଯିବା ସମୟ ଆସିଗଲା ନା, ଆମେ ଧୀରେ ଧୀରେ ମନକୁ ପ୍ରସ୍ତୁତ କରିନେଇଥାନ୍ତି ନା, ଆମେ ମନକୁ ପ୍ରସ୍ତୁତ କରିନେଇଥାନ୍ତି ଯେ ଯିବା ସମୟ ଆସିଗଲା। କିନ୍ତୁ ସେଠି ସେମାନଙ୍କୁ କୌଣସି ହିସାବରେ ଜଣାପଡ଼େନି ଯେ ଯିବା ସମୟ କେତେବେଳେ, କାରଣ ସବୁବେଳେ ତ 16 ବର୍ଷ ବୟସ ରହିଲେ, ସବୁବେଳେ ତ 16 ବର୍ଷ ବୟସ ରହିଲେ, ଆଉ ସେମାନେ କେମିତି ଜାଣିବେ ଯେ ମୃତ୍ୟୁ ସମୟ ଆସିଲା? ଆଉ ମୃତ୍ୟୁ ସମୟ ଯେତେବେଳେ ଆସିଯିବ ସେମାନଙ୍କୁ ଧକ୍କା ମାରିକି ସେଠୁ କାଟି ଦିଆଯିବ, ଚାଲ ସରିଲା ତୁମର, ଧକ୍କା ମାରି କାଢି ଦିଆଯିବ। ଆଉ ଧକ୍କା ମାରିକି ଯେତେବେଳେ କାଢି ଦିଆଯିବ ପୁଣି ଥରେ ତ ସେମାନେ କ'ଣ ଆସନ୍ତି ନା ଏଇ ଭୌତିକ ଜଗତକୁ ଆସି। ଆଉ ଭୌତିକ ଜଗତରେ କାରଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ତ ସେଠି ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦରେ ହିଁ ମାତିକି ରହିଥାନ୍ତି। ସେଠି କ'ଣ କୁହାଯାଉଛି ନା ସେମାନେ କ'ଣ ପାନ କରନ୍ତି? ସୋମରସ। ତ ସୋମରସଟା ଆକ୍ଚୁଆଲି ମଦ ନୁହେଁ, ସୋମରସଟା କ'ଣ ଯେତେ ଫଳ ଅଛି ତାର ଏସେନ୍ସ, ମାନେ ଜୁସ୍ ଠାରୁ ବି ଆହୁରି ଅଧିକ ଜିନିଷ ସେମାନେ ସବୁ ପାନ କରନ୍ତି, ନୃତ୍ୟ ଗୀତରେ ହିଁ ମାତିକି ରୁହନ୍ତି, ବିଭିନ୍ନ ପ୍ରକାର ନାରୀ ସଙ୍ଗରେ ମାତିକି ରୁହନ୍ତି, କିନ୍ତୁ ସେଠି ସେମାନଙ୍କୁ ପାପ ଲାଗେନି। ଆମର ଏଠି ଭୌତିକ ଜଗତରେ ଆମେ ଯଦି ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ କଲେ ତାହେଲେ ପାପ, ସେଠି ପାପ ଲାଗେନି। ସେଠି କ'ଣ ନା ତାଙ୍କର କେବଳ ପୁଣ୍ୟଟା କ୍ଷଣ ହେଇଯିବ, ପୁଣ୍ୟ ଯେଉଁ ଅର୍ଜନ କରୁଛନ୍ତି ସେଇଟା ହିଁ ନଷ୍ଟ। କେମିତି ଏକ୍ଜାମ୍ପଲ ଦେଉଛି, ସାଧାରଣ ଦେଖନ୍ତୁ, ଜଣେ ବ୍ୟକ୍ତି ଧରାଯାଉ କୌଣସି ଯେଉଁ ସବୁ ବାର ଇଏ ସବୁ ଅଛି, ଯେଉଁଟା ଲାଇସେନ୍ସ ପ୍ରାପ୍ତ ଜଣେ ଧନୀ ବ୍ୟକ୍ତି ସେଠିକି ଗଲେ, ସେଠି କେବେ ପୋଲିସ ଯାଇକି ରେଡ୍ କରିବନି, କିନ୍ତୁ କଥା କ'ଣ ନା ସେଠି କେବଳ ତାଙ୍କର ଯେଉଁ ଅର୍ଥ ଅଛି ସେଇଟା ବ୍ୟୟ ହେଇଯିବ, ସେଇଆ ନା। ଆଉ ନର୍ମାଲ କୋଉଠି ଗୋଟେ ଚାଲୁ ଜାଗା ଯାଇଥିଲେ ପୋଲିସ ବି ଧରିଦେବ, ଆଉ ପଇସା ବି ଖର୍ଚ୍ଚ, ପୋଲିସ ବି ଧରିବ ନା। ତ ଏକ୍ଜାକ୍ଟଲି ସେମିତି ତ ସେଠି ସେମିତି କରାଯାଇଛି, ସେମାନେ କୌଣସି ପାପ ଲାଗେନି, କିନ୍ତୁ ଅନଲି ଜିନିଷ ହେଉଛି କ'ଣ ନା ତାଙ୍କର ପୁଣ୍ୟଟା ଏବେ କ୍ଷଣ ହେଇଯିବ। ତ ଏକ୍ଜାକ୍ଟଲି ସେମ୍ କଥା କହୁଛି। ତ ଯେତେବେଳେ ଏବେ ପୁଣ୍ୟ କ୍ଷୟ ହେଇଗଲା, ଫଟାକ ଧକ୍କା ମାରିକି ଚାଲ ଏ ଜାଗା ହେଇଗଲା। ଏଇଟା କେତେ କଷ୍ଟ କହିଲେ, କେତେ କଷ୍ଟ। ସାଧାରଣତଃ ଦେଖନ୍ତୁ, ଆମେ ଧରାଯାଉ ଏଇ ଭୌତିକ ଜଗତରେ ଅଛନ୍ତି, ଶରୀର ଏବେ କ୍ଷଣ ହେଇଯାଇଛି, କାନକୁ ଠିକ୍ସେ ଶୁଭୁନି, ଦେହ ଅସୁସ୍ଥ। ତ ଯେତେବେଳେ ଭୌତିକ ଜିନିଷଟା ଆମେ ଆଉ ଉପଭୋଗ ନ କରିପାରନ୍ତି ନା, ଧୀରେ ଧୀରେ ଆମେ ମନଟା ଲଗେଇ ଦିଅନ୍ତି, ଠିକ୍ ଅଛି ଏବେ ଭଗବାନଙ୍କ କଥା ଶ୍ରବଣ ଆଟଲିଷ୍ଟ କରିବା, ଜପ କରିବା, ମନଟାକୁ ବୁଝେଇଦେବା ଯେ ଆଟଲିଷ୍ଟ ଲାଷ୍ଟ ସମୟ ଆସିଗଲା। କିନ୍ତୁ ଏକଦମ ୟଙ୍ଗ ଅବସ୍ଥାରେ ଥିବେ, ଉପଭୋଗ ଚାଲିଛି, ତ ସେଇ ଟାଇମରେ ପଟାକ ଚାଲ। ଆଉ ଯେତେବେଳେ ସମୟ ଲାଷ୍ଟ ହେଇଯିବ ଗୋଟେ ସେକେଣ୍ଡ ବି ଦିଆଯିବନି। ଏମିତି ନୁହେଁ ଯେ ଠିକ୍ ଅଛି, ଅଧଘଣ୍ଟା ଏବେ ଆସିଛ ଅପ୍ସରାଙ୍କ ସହିତ, ଠିକ୍ ଅଛି ନାଚି ଦିଅ, ଗୀତଟା ଚାଲିଛି, ଆଉ ଗୀତ ମଝିରୁ କେମିତି ଯିବ, ନା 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 ଚାଲ। ଏଇ ଦିଟା ହେଉଛି ଦୁଃଖ। ଗୋଟେ ଦୁଃଖ ହେଉଛି କ'ଣ ନା କମ୍ପାରିଜନ, ଆଉ ଗୋଟେ ଦୁଃଖ ହେଉଛି କେତେବେଳେ ସମୟ ନଷ୍ଟ ହେଇଯିବ ଚାଲିଯିବ ତାର ଠିକ୍ ନାହିଁ। ଆଉ ଯେତେବେଳେ ଆସିବେ ଏଇ ଭୌତିକ ଜଗତକୁ ଆସିବେ, ସେମିତି କିଛି ଠିକ୍ ନାହିଁ କୋଉ ଶରୀର ପ୍ରାପ୍ତ ହେବେ, ଯେହେତୁ ପୁଣ୍ୟ ଏବେ ପୁରା ନଷ୍ଟ ହେଇଯାଇଛି, ହେଇଥାଇପାରେ ପଶୁ ଜନ୍ମରେ ଜନ୍ମ ନେବେ, ହୁଏତ ହେଇଥାଇପାରେ କୌଣସି ପକ୍ଷୀ ଜନ୍ମ ନେବେ। ଏଇଟା ବହୁତ ବଡ଼ ଦୁଃଖ। ସାଧାରଣ ଦେଖନ୍ତୁ କେମିତି ପ୍ରଥମେ ଥିଲା କ'ଣ ନା ବହୁତ ସୁଖରେ ଥିଲେ, ବହୁତ ସୁଖରେ। ତ ଏବେ ଆସିବେ ହୁଏତ କୌଣସି ପଶୁ ଯୋନିରେ ଜନ୍ମ ନେଲେ, ଖାଇବା ପାଇଁ ମିଳୁନି, ପିଟୁଛନ୍ତି କିଏ, ଗୁଡ଼ଉଛନ୍ତି, ସେ କେତେ କଷ୍ଟ କହିଲେ। ସାଧାରଣ ଦେଖିବେ ଜୀବନରେ ନା ବହୁତ ସୁଖରୁ ତାପରେ ଯଦି ଦୁଃଖକୁ ଆସିବେ, ଏଇଟା ଆକ୍ସେପ୍ଟ କରିବାଟା ବହୁତ କଷ୍ଟ। ସୁଖ ଅବସ୍ଥାରେ ଥିଲେ ଏବେ ଦୁଃଖ ଅବସ୍ଥାକୁ ଆସିବେ, ସେ ବହୁତ କଷ୍ଟ। ଦୁଃଖରୁ ସୁଖକୁ ଯାଇଛନ୍ତି ଠିକ ଅଛି। ସାଧାରଣତଃ ଏଇ ଜଗତରେ ଆମେ ଯଦି କମ୍ପେୟାର କରିବା, ସାଧାରଣତଃ ଦେଖିବେ ବହୁତ ଧନଶାଳୀ ବ୍ୟକ୍ତି, କିନ୍ତୁ ତାଙ୍କ ପୁଅମାନେ କ'ଣ ନା ସେମିତି କେବଳ ମଜାମସ୍ତିରେ ଚଲେଇଛନ୍ତି, ମଜାମସ୍ତିରେ ଚଲେଇଛନ୍ତି। ତ ବାପା ଯୋଉ ବିଜନେସ୍ କରିଥିଲେ ଏକ ତ ବୁଝିଲେନି, ଆଉ ଏତେ ମାତ୍ରାରେ ଆମୋଦ ପ୍ରମୋଦରେ ମାତିକି ଅଛନ୍ତି ଯେ ସବୁ ଧନ ନଷ୍ଟ କରିଦେଲେ, ସବୁ ଧନ ନଷ୍ଟ କରିଦେଲେ, ତାପରେ ଏବେ ଗରିବ। ତ ଏଇଟା କେତେ କଷ୍ଟ କହିଲେ। ବହୁତ ସୁଖରେ ଥିବା ପରେ ତାପରେ ଯେତେବେଳେ ଦୁଃଖ ଆସିବ, ଏଇଟା ଟଲରେଟ୍ କରିବା ଏଇଟା ବହୁତ କଷ୍ଟ। ଆଉ ୟା ସହିତ କ'ଣ ହବ ନା ଲୋକ ବି ଛି ଛି କରିବେ। ଲୋକ ଦେଖ ଦେଖ କେମିତି ଆଗରୁ ଏମିତି ଧନ ସମ୍ପତ୍ତି ରହିକି କେମିତି ଅହଙ୍କାରରେ ବ୍ୟକ୍ତି ଥିଲେ, ଆଜି ଦେଖ ତାଙ୍କ ଅବସ୍ଥା କେମିତି ହେଇଯାଇଛି। ଲୋକ ବି ସେମିତି ସାଥ ଦେବେନି। ତ ଏଇଟା ବହୁତ କଷ୍ଟ। ତ ସେଇଥିପାଇଁ ଏବେ କୁହାହଉଛି ଯେ ସେମାନେ ତ ବହୁତ ଉପଭୋଗ କରିବେ, ଉପଭୋଗ କରିବେ, ଉପଭୋଗ କରିବେ, କିନ୍ତୁ ଏଇ ଉପଭୋଗଟା କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ, ଗୋଟେ ସମୟ ପରେ ଚାଲ ଚାଲିଯିବ। ତେଣୁ ସେଇଥିପାଇଁ ଏଠି ଭଗବାନ କହୁଛନ୍ତି ଯେ ଏ ସୁଖ, କିମ୍ବା ଏଠି ଯେତେବେଳେ ଭାବାର୍ଥରେ ଆମେ ଦେଖୁଛନ୍ତି, ତ ଏଠି ପ୍ରଭୁପାଦ କହୁଛନ୍ତି ଏ ସୁଖ ପାଇଁ କେହି ଲାଳାୟିତ ହେବା କଥା ନୁହେଁ, କାରଣ ଏ ସୁଖଟା ସ୍ଥାୟୀ ନୁହେଁ। ସାଧାରଣତଃ ହୁଏତ ଆମେ ଭାବୁଛନ୍ତି ଯେ ଆମେ ଯେହେତୁ ସେଇ ସୁଖ ଏବେ ଯାଇ ପ୍ରାପ୍ତ ହେଇନାହାନ୍ତି ନା, ତ ସେଇଥିପାଇଁ ଆମେ ଭାବୁଛନ୍ତି ଆଟଲିଷ୍ଟ ଦେଖିବା କେମିତି ସୁଖ। କିମ୍ବା ଆମେ ସାଧାରଣତଃ ବହୁତ ଜଣ ବ୍ୟକ୍ତି ଦେଖନ୍ତି, ଆମେ ଭାବନ୍ତି ଯେ ସଂସାରରେ ଯେଉଁମାନେ ବହୁତ ସେଲିବ୍ରିଟି ଅଛନ୍ତି ସେମାନେ ବହୁତ ଖୁସିରେ ଥିବେ, ବହୁତ ଖୁସିରେ ଥିବେ, ନେମ୍ ଫେମ୍ ପ୍ରେଷ୍ଟିଜ୍ ଅଛି, ଧନର କିଛି ଅଭାବ ନାହିଁ, ଯୁଆଡ଼େ ଗଲାବେଳକୁ ମିଡ଼ିଆ ଯାଇକି ପହଞ୍ଚି ଯାଉଛନ୍ତି, ବହୁତ ଖୁସିରେ ଥିବେ। କିନ୍ତୁ ଏ ସଂସାରଟା ଏମିତି ଟାଇପ୍ର ଭଗବାନ ବନେଇଛନ୍ତି ଯାହା ଦେଖାଯାଉଛି ଆଉ ଭିତରେ ବହୁତ ଅଲଗା। ସେଇଥିପାଇଁ ମନୋବୋଧ ଚଉତିଶାରେ ଲେଖା ହେଇଛି ଯେ ରଙ୍ଗ ପସରାଏ ଭବସାଗର, ରଙ୍ଗ ଭିତରେ ଅଛି କିନାର ଖାର। ରଙ୍ଗ ପସରା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି, ସବୁ ସୁନ୍ଦର ଲାଗୁଛି, କିନ୍ତୁ ତା ଭିତରେ ଏତେ ସବୁ ଦୁଃଖ କଷ୍ଟ ଅଛି। ବିରାଟ କୋହଲି ଥରେ ଇଣ୍ଟରଭ୍ୟୁ ଦଉଛି, ତ ତାକୁ ପଚରା ହଉଛି, how much it means the name, fame, prestige, does it mean that you are very happy? ତାକୁ ପଚରା ହଉଛି ଯେ ଆପଣ ବହୁତ ସବୁ ଜିନିଷ ଅଛି, ନେମ୍ ଫେମ୍ ପ୍ରେଷ୍ଟିଜ ସବୁ ଅଛି, ଧନ ସମ୍ପତ୍ତି ସବୁ ଅଛି, ତ ସତରେ ଏଇଟା ବହୁତ ମ୍ୟାଟର କରେ ଜଣେ ଖୁସି ପାଇଁ? ସେ କହିଲେ ଦେଖ, I have name, fame, prestige, but still I feel that sometimes I am lonely, sometimes I feel frustrated, sometimes I feel depressed. So that's why I think that if someone don't have the name, fame, prestige, maybe he is thinking that this is matter, but for me it does not matter. କହିଲେ ଯୋଉ ବ୍ୟକ୍ତିଙ୍କ ପାଖରେ ଏବେ ପ୍ରାପ୍ତ ହେଇନାହାନ୍ତି, ହୁଏତ ସେ ଚିନ୍ତା କରୁଛନ୍ତି ଏଇଟା ବହୁତ ବହୁତ ମ୍ୟାଟର କରେ, କିନ୍ତୁ ଯେହେତୁ ମୁଁ ପ୍ରାପ୍ତ ହେଇଯାଇଛି, ମୁଁ ବି ବେଳେବେଳେ ମୋତେ ବି ଲୋନଲି ଫିଲ୍ ହେଉଛି, ଏକାକୀ ଲାଗୁଛି, ବେଳେବେଳେ ମୋତେ ବି ଫ୍ରଷ୍ଟ୍ରେଟେଡ୍ ଲାଗୁଛି, ମୋତେ ବି ଡିପ୍ରେସନ୍ ଲାଗୁଛି। ତେଣୁ ପ୍ରକୃତରେ ଯୋଉ ଧନ ସମ୍ପତ୍ତି, ନେମ୍ ଫେମ୍ ପ୍ରେଷ୍ଟିଜ, ଇଏ କେବେ ବି ଜୀବକୁ ବହୁତ ଶାନ୍ତିରେ ରହିବା ପାଇଁ ଦିଏନି। ଯେହେତୁ ଆମେ ଏଇ ଜିନିଷଟା ପ୍ରାପ୍ତ ହେଇନାହାନ୍ତି, ତ ଲାଗୁଛି ଯେ ପ୍ରାପ୍ତ ହେଇଗଲେ ବୋଧେ ବହୁତ କିଛି ହେଇଯିବ, ପ୍ରାପ୍ତ ହେଇଗଲେ କିନ୍ତୁ ବହୁତ କିଛି ହେଇଯିବ, କିନ୍ତୁ ପ୍ରକୃତରେ ଏମିତି ନୁହେଁ। ଆଉ ଗୋଟେ ଜିନିଷ ଦେଖିବେ, ସାଧାରଣତଃ ବହୁତ ଯେଉଁମାନେ ଧନୀ, ନେମ୍ ଫେମ୍ ପ୍ରେଷ୍ଟିଜ ଏସବୁ ଅଛି ନା, ତାଙ୍କ ଭିତରେ ସମ୍ପର୍କଟା ଏତେ ନିବିଡ଼ ନୁହେଁ, ଭାରି ଦେଖାଣିଆ, ଭାରି ଦେଖାଣିଆ। ତ ଏଇ ଯୋଉ କହୁନାହାନ୍ତି ନା ଆମେ ବେଳେବେଳେ ଏକାକୀ ଅନୁଭବ କରୁ, ଏ ଏକାକୀ ଅନୁଭବ କରିବାର ମୂଳ କାରଣ ହେଉଛି ଏଇଆ। କାରଣ ସାଧାରଣତଃ ଦେଖନ୍ତୁ, ଯେତେବେଳେ ବ୍ୟକ୍ତିଙ୍କ ପାଖରେ ଏତେ ଧନ ସମ୍ପତ୍ତି ନାହିଁ, ବସିବେ ଆରାମସେ, ବହୁତ ହୃଦୟର ହୃଦୟ କଥା କହିବେ, ଖୋଲା କଥା କହିବେ। ଖୋଲା କଥାଟା କହିଲେ ମନକୁ ବହୁତ ଶାନ୍ତି ଲାଗେ, ଦେଖାଣିଆ କଥା ଗୁଡ଼ା କ'ଣ ଲାଗିବ? ତ ସାଧାରଣତଃ ବହୁତ ଧନୀ ଯେତେବେଳେ ହେଇଯିବେ ବ୍ୟକ୍ତି, ସେତେବେଳେ ତାଙ୍କର ଆଉ ହୃଦୟର ହୃଦୟ ସ୍ପର୍ଶ ଭରା କଥା ନୁହେଁ, ଖାଲି ଦେଖାଣିଆ କଥା। ଇଭିନି ବି ଆପଣ ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ଦେଖିବେ ବହୁତ ନର୍ମାଲ, ବେଶୀ ଧନ ସମ୍ପତ୍ତି ନାହିଁ, ତାଙ୍କ ଭିତରେ ଦେଖିବେ ସମ୍ପର୍କଟା ଭଲ। ଧନ ସମ୍ପତ୍ତି ବେଶୀ ନାହିଁ, କିନ୍ତୁ ଚର୍ଚ୍ଚା ହଉଥିବ କେମିତି କ'ଣ କରିବା, ପିଲାଟାକୁ ପଢ଼େଇବା, ଏଇ ଯେ ତାଙ୍କ ଭିତରେ ସମ୍ପର୍କଟା ଭଲ ଥିବ। ଦେଖିବେ ଅର୍ଥ ଏବେ ହେଇଯିବ, ତାପରେ ଦେଖିବେ ଦି ଜଣ ଭିତରେ ଝଗଡ଼ା। ମାନେ ମୁଁ କାହାକୁ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ଏ ସଂସାର ନିୟମ ହେଉଛି ସେମିତି, ଏ ସଂସାରର ନିୟମ ହେଉଛି ସେମିତି। ତେଣୁ ସେଇ ହିସାବରେ ତ ଏଠି ତ କ'ଣ କୁହାଯାଉଛି ନା, ସାଧାରଣତଃ ସ୍ୱର୍ଗରେ ତ ବହୁତ ସୁଖ ଅଛି, କିମ୍ବା ଏଠି କୁହାଯାଉଛି ଏଇ ଟାଇପ୍ର ସ୍ୱର୍ଗୀୟ ସୁଖ, ଗୋଟେ ହେଉଛି ସ୍ୱର୍ଗର ସୁଖ ଆଉ ହେଉଛି ସ୍ୱର୍ଗୀୟ ସୁଖ। ସ୍ୱର୍ଗୀୟ ସୁଖ ମାନେ ଏଇ ଜଗତର, ଯେମିତି ଯେଉଁ ବ୍ୟକ୍ତି ବହୁତ ଧନୀ ଘରେ ଜନ୍ମ ହେଇଛନ୍ତି, କିମ୍ବା ଆମେ ଯେମିତି ଦେଖୁଛନ୍ତି ବହୁତ ଯେତେ ସେଲିବ୍ରିଟି, ତ ସେମାନେ କାଇଣ୍ଡ ଅଫ୍ ଗୋଟେ ମାନେ ଗୋଟେ ସ୍ୱର୍ଗୀୟ ସୁଖ ଭୋଗ କରୁଛନ୍ତି ନା। ସେମାନଙ୍କ ପାଇଁ ଧନ ସମ୍ପତ୍ତିର କ'ଣ ଅଭାବ ଅଛି ସେମାନଙ୍କ ପାଇଁ? ସେଠି ଆମେ କହୁଛନ୍ତି ଯେ ପୁଷ୍ପକ ବିମାନ ଅଛି, ଏଠି ସେମାନଙ୍କର ନିଜର ଯେଉଁ ହେଲିପ୍ୟାଡ୍ ଏସବୁ ରହିଛି, ଜେଟ୍ ପ୍ଲେନ୍ ଏସବୁ ନିଜର ରହିଛି। ତ ସେମିତି ଟାଇପ୍ର ସୁଖ ଏଠି ବି ଭୋଗ କରୁଛନ୍ତି, କିନ୍ତୁ କୁହାଯାଉଛି ସେମାନଙ୍କ ଭିତରେ ବି ଶାନ୍ତି ନାହିଁ, ଆଉ ସେ ସୁଖଟା ବି କ୍ଷଣସ୍ଥାୟୀ। ଯେମିତି ଟାଇପ୍ର ଏଠି ବି ଦେଖୁଛନ୍ତି ଯେଉଁ ବ୍ୟକ୍ତି ବହୁତ ବଡ଼ ଧନାଢ଼୍ୟ, ନାମ କମେଇଛନ୍ତି ସବୁ, କିନ୍ତୁ ମୃତ୍ୟୁ ପରେ ତ ସବୁ ଚାଲିଗଲା ନା। ମୃତ୍ୟୁ ପରେ ଆଉ କିଛି ବି ରହିବ? କିଛି ବି ରହିବ? ମୃତ୍ୟୁ ପରେ ସବୁ ଚାଲିଯିବ। ତ ସେମିତି ଟାଇପ୍ର ତ ଏଠି କହୁଛନ୍ତି ଯେ ଏ ସୁଖ, ତ ଏବେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏସବୁ ଗ୍ରାମ୍ୟ ସୁଖ। ଗ୍ରାମ୍ୟ ସୁଖ ମାନେ ଯୋଉ ସୁଖର କିଛି ସ୍ଥାୟିତ୍ୱ ନାହିଁ, ଗ୍ରାମ୍ୟ ସୁଖ। ତ ତେଣୁ ସେଇଥିପାଇଁ କହୁଛନ୍ତି ଯେ ଏ ସୁଖ ପ୍ରତି କେହି ଲାଳାୟିତ ହେବା କଥା ନୁହେଁ। ୟା ପରବର୍ତ୍ତୀ ଶ୍ଲୋକରେ ଭଗବାନ ନିଜେ କହିବେ। ତ ଏ ଶ୍ଲୋକରେ ସୁଖରେ କ'ଣ ନା କ୍ଷଣସ୍ଥାୟୀ। ତ ସେଇଥିପାଇଁ ବ୍ୟକ୍ତିକୁ କୋଉ ସୁଖରେ ଲାଗିବା ଦରକାର, ଲାଷ୍ଟକୁ କହୁଛନ୍ତି ଯେ ବ୍ୟକ୍ତିକୁ ଭଗବାନଙ୍କ ଭକ୍ତିରେ ଲାଗିବା ଦରକାର। ଯେତେ ଯାଏଁ ଭଗବାନଙ୍କ ଭକ୍ତିରେ ନ ଲାଗିଛନ୍ତି, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା କି ଜୟ, କୃଷ୍ଣ ବଲରାମ କି ଜୟ, ନିତାଇ ଗୌରାଙ୍ଗ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତ ଏବେ କହୁଛନ୍ତି ଯେ ତାହେଲେ କ'ଣ କରିବା ପାଇଁ, କ'ଣ କରିବା ଆମ ପାଇଁ ଦରକାର ନା ଆମେ ଭଗବାନଙ୍କ ଭକ୍ତିରେ ଲାଗିବା ଦରକାର। ଆଉ ତାପରେ ସାଧାରଣତଃ ଯେଉଁ ସ୍ୱର୍ଗରେ ଦେବତାମାନେ ଥାଆନ୍ତି, ସେମାନେ ବେଳେବେଳେ ଭଗବାନଙ୍କୁ ସ୍ତୁତି କରନ୍ତି। କ'ଣ ସ୍ତୁତି କରନ୍ତି ନା ଏଇଆ ସ୍ତୁତି କରନ୍ତି, ଭଗବାନ ଯେ ଯେଉଁ ସ୍ୱର୍ଗରେ ଆମେ ଅଛୁ ଏତେ ସୁଖ ଅଛି, ଏତେ ସୁଖ ଅଛି, ଏତେ ସୁଖ ଅଛି, ସାଧାରଣତଃ ଆମେ ଆପଣଙ୍କର ଭକ୍ତି ଠିକ୍ସେ କରିପାରୁନୁ, ଆମେ ମାଳା ଜପ କରିବା ଏଠି ସକ୍ଷମ ହେଇପାରୁନୁ। ତ କ'ଣ କରନ୍ତୁ ନା ଆମର କିଛିଟା ପୁଣ୍ୟ ଏଟଲିଷ୍ଟ ବଞ୍ଚେଇ ଦିଅନ୍ତୁ। କିଛିଟା ପୁଣ୍ୟ ଏବେ ବଞ୍ଚେଇ ଦେଇକି ସେଇ ପୁଣ୍ୟ ବଳରେ ଏବେ କୋଉଠି ଆମକୁ ଜନ୍ମ ନିଅନ୍ତୁ ନା ଭାରତ ବର୍ଷରେ ଜନ୍ମ ଦିଅନ୍ତୁ। ସେଇ ପୁଣ୍ୟକୁ କିଛି ବଞ୍ଚେଇ ଦେଇକି ଏବେ ଭାରତ ବର୍ଷରେ ଜନ୍ମ ଦିଅନ୍ତୁ। କାରଣ ଭାରତ ବର୍ଷରେ କ'ଣ ହବ ନା ଆମେ ଏଇ ଯେଉଁ ପୁଣ୍ୟ ନେଇକି ଯିବୁ ନା, ଆମକୁ ହୁଏତ ଭଲ ଘରେ ଜନ୍ମ ଦେବେ, ତ ଆମେ ଭଗବାନଙ୍କ ଭକ୍ତି କରିବୁ। କାରଣ ଆମେ ଯେଉଁ ସୁଖ ଦେଖିଲେ ଯେ ସବୁ ପ୍ରକାର ସୁଖ ଅଛି, ବିମାନ ଅଛି, ଆଉ ତାପରେ ଯେତେ ସେଠି ଅପ୍ସରା ସବୁ ସୁନ୍ଦର, ଶ୍ରୀମଦ୍ ଭାଗବତମରେ ଦିଆହଉଛି। ଏସବୁ ବର୍ଣ୍ଣନା ପରେ ପୁଣି ଥରେ ସେଠି ଅପ୍ସରା ମାନଙ୍କର ବର୍ଣ୍ଣନା କରୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଶୁକଦେବ ଗୋସ୍ୱାମୀ କ'ଣ ପାଇଁ ଅପ୍ସରାଙ୍କ ବର୍ଣ୍ଣନା କରୁଛନ୍ତି? କାରଣ ସେ ଜାଣିଛନ୍ତି ଯେଉଁ ଭୌତିକ ଜଗତରେ କ'ଣ ହୁଏ, ପୁରୁଷ ନାରୀ ଆଉ ନାରୀ ପ୍ରତି ପୁରୁଷର ଆକର୍ଷଣ, ଏଇଟା ହେଉଛି ସବୁଠୁ ବଡ଼ ସୁଖ। ଆଉ ସାଧାରଣତଃ ଯେତେବେଳେ ବ୍ୟକ୍ତି ଯେଉଁ ନର୍ମାଲ ଜିନିଷ ଗୁଡ଼ା ପ୍ରାପ୍ତ ହେଇଯାଏ, ଏଇ ସୁଖରେ ହିଁ ମାତିକି ରୁହେ। ତେଣୁ ସେଇଥିପାଇଁ ପୁଣି ଥରେ କହୁଛନ୍ତି ଯେ ସେଠି ଯେଉଁ ଅପ୍ସରା ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ସେମାନେ। ସାଧାରଣତଃ କୁହାହଉଛି ଏଇ ଯେଉଁ ମର୍ତ୍ତ୍ୟ ଲୋକରେ ସବୁଠୁ ଯିଏ ସୁନ୍ଦର, ତାଙ୍କଠାରୁ ବହୁତ ଗୁଣାରେ ସେମାନେ ସୁନ୍ଦର, ବହୁତ ଗୁଣାରେ ସୁନ୍ଦର। ଆଉ ସେମାନେ କ'ଣ ନା ବହୁତ ମିଷ୍ଟଭାଷୀ, ବହୁତ ମିଠା କଥା କୁହନ୍ତି। ତା ସହିତ କ'ଣ ନା ବହୁତ ଜ୍ଞାନୀ। ସାଧାରଣତଃ କୌଣସି ଅସୁବିଧା ସମୟରେ ନା ବହୁତ ବଢ଼ିଆ ବଢ଼ିଆ ସଲ୍ୟୁସନ୍ ଦେଇପାରନ୍ତି। ତ ସେଇଥିପାଇଁ ସାଧାରଣତଃ ଇନ୍ଦ୍ର କ'ଣ କରିଥାନ୍ତି ନା ସବୁବେଳେ ପାଇଁ ତାଙ୍କ ପାଖରେ କାହାକୁ ରଖିଥାନ୍ତି? ଉର୍ବଶୀଙ୍କୁ। ଏଇଆ ନୁହେଁ ଯେ ଉର୍ବଶୀ ଏକ ତ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଉର୍ବଶୀ, ତା ସହିତ କ'ଣ ନା ମିଷ୍ଟଭାଷୀ, କଥା ବହୁତ ମିଠା କୁହନ୍ତି। ଆଉ କ'ଣ ନା ଯେତେବେଳେ ଯେକୌଣସି ଅସୁବିଧା ହେବ ତାର ସୁନ୍ଦର ଭାବରେ ବଢ଼ିଆ କରିକି ସଲ୍ୟୁସନ୍ ଦେଇଦେବେ। ତ ସେଇଥିପାଇଁ ତ କୁହାହେଉଛି ଯେ ସେଠି ତ ସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର, କିନ୍ତୁ ସାଧାରଣ ଦେଖନ୍ତୁ, ଏକରେ ଧନ ସମ୍ପତ୍ତିର ଅଭାବ କିଛି ନାହିଁ, ଅପ୍ସରା ବି ରହିଲେ, ଆପଣ ଜପ କରିବାକୁ ବସିଲେ, ଏଇ ଚାଲୁନ ଟିକେ ବୁଲି ଆସିବା, ତ କହିଲେ ଆଉ ଜପ କରିବେ ଆପଣ, ତ ଏଇ ଚାଲିଲା। ତ ସେଇଥିପାଇଁ କହୁଛନ୍ତି ଏଠି ଭଗବାନଙ୍କ ଭକ୍ତି କରିବା ବହୁତ କଷ୍ଟ। ସ୍ୱର୍ଗରେ ଏତେ ସୁଖ ଯେ ଭକ୍ତି କରିବା କଷ୍ଟ, ନର୍କରେ ଏତେ କଷ୍ଟ ଯେ ଭକ୍ତି କରିବା କଷ୍ଟ। ସାଧାରଣତଃ ନର୍ମାଲ ଦେଖୁନାହାନ୍ତି, ଆପଣଙ୍କ ଘରେ ଯେତେବେଳେ ବହୁତ କ'ଣ ଗୋଟେ ଏବେ ପର୍ବପର୍ବାଣୀ ଚାଲିଛି, କାହାର ବାହାଘର ଚାଲିଛି, ସେଦିନ ଜପ କରିବା ସହଜ, କରିବା କଷ୍ଟ।
ଯେଉଁଦିନ ଆପଣଙ୍କର କାହାର ଗୋଟେ ଦେହ ଖରାପ ହେଇଛି, ହସ୍ପିଟାଲ ହେଇଯାଇଛନ୍ତି କି କାହାର କ'ଣ ଅସୁବିଧା ହେଇଛି, ସେଦିନ ଜପ କରିବା ସହଜ କଷ୍ଟ? ନହେଲେ ଆପଣ ଦେହ ଖରାପ ହେଇଛି, ବହୁତ କଷ୍ଟ ଲାଗୁଛି, ସେଦିନ ଜପ କରିବା ସହଜ କଷ୍ଟ? ସେଇଥିପାଇଁ କୁହାହଉଛି ସ୍ୱର୍ଗରେ ଏତେ ସୁଖ ଯେ ଜପ କରିବା, ଭଗବାନଙ୍କ ଭକ୍ତି କରିବା କଷ୍ଟ। ଆଉ ଭକ୍ତି ମାନେ ଶୁଦ୍ଧ ଭକ୍ତି କରିବା କଷ୍ଟ। ସାଧାରଣତଃ ସେଠି ଯୋଉ କୁହାହଉଛି ସେମାନେ ନୃତ୍ୟ ଗୀତରେ ମାତିକି ରହିଥାନ୍ତି, ସେଠି ନୃତ୍ୟ ଗୀତ ବଲିଉଡ ଗୀତରେ ନାଚନ୍ତିନି ସେମାନେ। ସେମାନେ ସାଧାରଣତଃ ଭଗବାନଙ୍କର ଗୁଣକୀର୍ତ୍ତନ କରୁଥାନ୍ତି। ସେମାନେ ଏସବୁ ରଙ୍ଗବତୀ ଗୀତ ଏସବୁ ବାଜେନି ସେଠି, ଭଗବାନଙ୍କର ଗୁଣକୀର୍ତ୍ତନ ହିଁ କରନ୍ତି, କିନ୍ତୁ ଶୁଦ୍ଧ ଭକ୍ତି ସେମାନେ କରିପାରନ୍ତିନି। ଆଉ ନର୍କରେ କ'ଣ ନା ଏତେ ମାତ୍ରାରେ କଷ୍ଟ ଯେ ସେଠି ବି ଭକ୍ତି କରିବା କଷ୍ଟ। ତ ସେଇଥିପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ କିଛି ଯଦି ଆମର ପୁଣ୍ୟ ଆପଣ ବଞ୍ଚେଇ ଦିଅନ୍ତୁ, ଆମକୁ ଜନ୍ମ ଦିଅନ୍ତୁ କୋଉଠି ନା ଭାରତବର୍ଷରେ। କାରଣ ଭାରତବର୍ଷରେ କେବଳ ଭକ୍ତି କରିହେବ, ଭାରତବର୍ଷରେ ହିଁ କେବଳ ଭକ୍ତି କରିହେବ। ତାମାନେ ଏଇଠି ଚିନ୍ତା କରନ୍ତୁ, ଆମେ ଯେଉଁମାନେ ଅଛନ୍ତି ଏବେ, ଆମେ ଯେତେବେଳେ ସ୍ୱର୍ଗର ବହୁ ସାରା ସୁଖର ବର୍ଣ୍ଣନା ଆମେ ଶୁଣିଲେ, ଆମକୁ ଲାଗୁଥିଲା ଯେ ନେକ୍ସଟ ଟ୍ରିପଟା ଟିକେ ସିଆଡ଼େ ଯାଇ ବୁଲି ଆସନ୍ତି, ଟିକେ ସିଆଡ଼େ ଯାଇ ବୁଲି ଆସନ୍ତି। ତାମାନେ ସେମାନେ ଯିଏ ସେଠି ଅଛନ୍ତି ସେମାନେ କହୁଛନ୍ତି ଯେ ଆମକୁ ଟିକେ ଭାରତବର୍ଷରେ ଜନ୍ମ ଦିଅନ୍ତୁ। ତାମାନେ ଆମେ କେତେ ଭାଗ୍ୟବାନ, ତାମାନେ ଆମେ କେତେ ଭାଗ୍ୟବାନ। ତ ସେମାନେ କହୁଛନ୍ତି ଭଗବାନ ଆମର କିଛିଟା ପୁଣ୍ୟକୁ ବଞ୍ଚେଇ ଦେଇକି ଆମକୁ ଦିଅନ୍ତୁ ସେ ସ୍ୱର୍ଗ, ଏ ସରି ମର୍ତ୍ତ୍ୟ ଲୋକରେ ଜନ୍ମ ଦିଅନ୍ତୁ, ଭାରତବର୍ଷରେ ଜନ୍ମ ଦିଅନ୍ତୁ। ତ ଭାରତବର୍ଷରେ ଜନ୍ମ ଦେଲେ କ'ଣ ନା ଆମେ ଭକ୍ତି କରିପାରିବୁ, ଆପଣ ଭକ୍ତି କରିପାରିବେ। ଏଠି ଭକ୍ତି କରି ହଉନି, ବୁଝୁଛନ୍ତି ଭକ୍ତି କରିବା ଦରକାର କିନ୍ତୁ କରି ହଉନି। ଆଉ ଏଇଠି ଭକ୍ତି କରିବା ଦରକାର, ତ ଏଇ ଭାରତବର୍ଷରେ ଭକ୍ତି କରିବା ଦରକାର, ତାର ପ୍ରମାଣ କ'ଣ ନା ଥରେ କ'ଣ ହେଇଛି ନା ଖଟୁଆଙ୍ଗ ମହାରାଜ ଏବେ ଯାଇଛନ୍ତି ସ୍ୱର୍ଗକୁ। କୋଉଥିପାଇଁ ନା ସ୍ୱର୍ଗକୁ ଏଇଥିପାଇଁ ଯାଇଛନ୍ତି କାରଣ ଆଉ ଗୋଟେ ଅସୁବିଧା କ'ଣ ନା ସ୍ୱର୍ଗରେ ସବୁବେଳେ ପାଇଁ ଅସୁର ଆଉ ଦେବତାମାନଙ୍କ ଭିତରେ ଝଗଡ଼ା, ସବୁବେଳେ ପାଇଁ ଝଗଡ଼ା। ସାଧାରଣତଃ ଆପଣ ଯେତେବେଳେ ବହୁତ ଧନୀ ହେଇଯିବେ ସେତେବେଳେ ଦେଖିବେ ବହୁତ କମ୍ପିଟିସନ ଆଉ ଝଗଡ଼ା ବହୁତ ଚାଲିବ। ସେମାନେ ହୁଏତ ଯୁଦ୍ଧ କରୁଥିଲେ, ଏଠି କ'ଣ ନା ତାଙ୍କ ବିଜନେସକୁ ନେଇକି ଝଗଡ଼ା, ଏ ସେୟାର ମାର୍କେଟ ଡାଉନ୍ ହେଇଗଲା, ଇଏ କମ୍ପାନୀର ସେୟାର ମାର୍କେଟ, ସେ କମ୍ପାନୀର ସେୟାର ମାର୍କେଟ ଡାଉନ୍ ହେଇଯାଉଛି, ତ ତାଙ୍କର ଝଗଡ଼ା। ତ କହୁଛନ୍ତି ବହୁତ ଝଗଡ଼ା। ତ ଏବେ ଖଟୁଆଙ୍ଗ ମହାରାଜ ଯାଇଛନ୍ତି, ତ ଖଟୁଆଙ୍ଗ ମହାରାଜ ଯାଇକି ଏବେ ଦେବତାମାନଙ୍କର ସାଇଡରେ ରହିକି ଏବେ ଯୁଦ୍ଧରେ ପରାସ୍ତ କରିଛନ୍ତି କାହାକୁ? ଅସୁରମାନଙ୍କୁ ପରାସ୍ତ କରିଦେଇଛନ୍ତି। ତ ପରାସ୍ତ କରିଦେଲା ପରେ ଏବେ ଇନ୍ଦ୍ର ତାଙ୍କୁ ପଚାରୁଛନ୍ତି, ଆଚ୍ଛା ଆମେ ଆପଣଙ୍କୁ କେମିତି ହିସାବରେ ସୁଖ ସୁବିଧା ଦେଇପାରିବୁ, ଆପଣଙ୍କୁ କ'ଣ ଦରକାର? ଅପ୍ସରା ଦରକାର, ସୁଖ ସୁବିଧା ଦରକାର। ତ ଖଟୁଆଙ୍ଗ ମହାରାଜ କହୁଛନ୍ତି ନା, ଖଟୁଆଙ୍ଗ ମହାରାଜ କହୁଛନ୍ତି ଯେ ମୋତେ ଖାଲି ଦେଖନ୍ତୁ ଯେ କେତେ ସମୟ ଅଛି, କେତେ ସମୟ ମୋର ଆଉ ଜୀବନର କେତେ ସମୟ ଅଛି। ତେବେ ଦେଖି କହିଲେ ଯେ ଆପଣଙ୍କର ଆଉ କେବଳ ଗୋଟିଏ ନିମିଷ ଅଛି, 2 ନିମିଷ କି 3 ନିମିଷ ଏମିତି ଥିଲା, 2 ନିମିଷ 3 ନିମିଷ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ସମୟ ଅଛି। ତେବେ ଖଟୁଆଙ୍ଗ ମହାରାଜ କହିଲେ ତାହେଲେ ଜଲ୍ଦି ଜଲ୍ଦି ବନ୍ଦୋବସ୍ତ କରନ୍ତୁ, ମୋତେ ଅଯୋଧ୍ୟାରେ ନେଇକି ପହଞ୍ଚାନ୍ତୁ, କାରଣ ମୋର ଆରାଧ୍ୟ ହେଉଛି ରାମ। ତେଣୁ ମୁଁ ଅଯୋଧ୍ୟାରେ ଯାଇକି ରାମକୁ ଆରାଧନା କରିକି ମୁଁ ଭଗବାନଙ୍କ ଧାମକୁ ଯିବାକୁ ଚାହୁଁଛି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଏବେ ପୁଣି ବିମାନରେ ବସେଇଲେ ସାଙ୍ଗେ। ତାମାନେ ଦେଖନ୍ତୁ ଏମିତି ଟାଇପ୍ର ବିମାନ ସେମାନଙ୍କ ପାଖରେ ଅଛି, ସ୍ୱର୍ଗରୁ ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ ଅଳ୍ପ ସମୟ ଭିତରେ, ତା ସହିତ ପୁଣି ରାମକୁ ଆରାଧନା କଲେ, ଭଗବାନଙ୍କ ଧାମ ପ୍ରାପ୍ତ ହେଇଗଲେ। ତ ସେଇ ହିସାବରେ ଦେଖନ୍ତୁ, ତ ଆମେ ସ୍ୱର୍ଗର ବର୍ଣ୍ଣନା ତ ଆମେ ଦେଖିଲେ, କିନ୍ତୁ ଯେଉଁମାନେ ସ୍ୱର୍ଗରେ ଅଛନ୍ତି ସେମାନେ କହୁଛନ୍ତି ଆମକୁ ଭାରତ ବର୍ଷରେ ଜନ୍ମ ଦିଅନ୍ତୁ। ପ୍ରଥମେ ପ୍ରଥମେ ହୁଏତ ଯେତେବେଳେ ସ୍ୱର୍ଗର ବର୍ଣ୍ଣନା ଶୁଣିଲେ ଆମେ ଭାବିଲେ ଯିବା ଟିକେ ସେଠି, କିନ୍ତୁ ଏବେ ଉପଲବ୍ଧି ହେଉଛି ସେଠି ବି କିଛି ବହୁତ କିଛି ନାହିଁ, ଏଠି ଆହୁରି ଭଲ। କାରଣ ସୁଖ ସୁବିଧା ଗୁଡ଼ା ଅଛି କିନ୍ତୁ ମନଟା ଶାନ୍ତି ନାହିଁ, ତାର ଲାଭଟା କ'ଣ? ସୁଖ ସୁବିଧା ଗୁଡ଼ା ଅଛି କିନ୍ତୁ ମନଟା ଶାନ୍ତି ନାହିଁ। ତା ଅପେକ୍ଷା ଏଇଠି ଆମେ ଭଗବାନଙ୍କୁ ଜପ କରିକି ଭକ୍ତି କରିକି ଧୀରେ ଧୀରେ ଭକ୍ତି କରିକି, ତ ତାପରେ କହୁଛନ୍ତି ବ୍ୟକ୍ତି ଏଇଥିପାଇଁ ଲାଳାୟିତ ହେବା ଦରକାର କେମିତି ଭଗବାନଙ୍କ ଧାମ ପ୍ରାପ୍ତ ହେବେ, ବୈକୁଣ୍ଠ ପ୍ରାପ୍ତ ହେବେ, ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେବେ। କାରଣ ବୈକୁଣ୍ଠ ଆଉ ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେଲେ ସେଠି କ'ଣ ହବ ନା ତଦ୍ଭାସୟତ ସୂର୍ଯ୍ୟ ନା ଶଶାଙ୍କ ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ମୋ ଧାମକୁ ପ୍ରାପ୍ତ ହେଇଯିବ ନା ସୂର୍ଯ୍ୟ ନା ଶଶାଙ୍କ, ତା ମାନେ ସୂର୍ଯ୍ୟର କିରଣ ସେଠି ଦରକାର ନାହିଁ କିମ୍ବା ଚନ୍ଦ୍ରମାର ଦରକାର ନାହିଁ। ଏଇଥିପାଇଁ କହୁଛନ୍ତି କାରଣ କାଳର ସେଠି କିଛି କାମ ନାହିଁ, କାରଣ କାଳର ସେଠି କିଛି ଅଧୀନରେ ସେ ଜଗତ ନୁହେଁ। ମାନେ ସେଠିକି ଥରେ ଗଲା ମାନେ ସେ ଜଗତ ସବୁବେଳେ ପାଇଁ ସ୍ଥାୟୀ, ସେଠୁ ଆଉ ବ୍ୟକ୍ତି କେବେ ଆସିବେନି, ସେଠି ସବୁବେଳେ ପାଇଁ ସ୍ଥାୟୀ।
ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ ସନାତନ ୟେଷୁ ସର୍ବେଷୁ ଭୂତେଷୁ ନାସ୍ୟସ୍ତି ନା ବିନିଶ୍ୟତି। ତ ଭଗବାନ କହୁଛନ୍ତି ଏଇ ଯେଉଁ ଧାମ ଅଛି ତା ସବୁ ଗୋଟେ ପରମ ଧାମ ଅଛି, ତ ସେ ଧାମକୁ ଜଣେ ବ୍ୟକ୍ତି ଗଲେ ସେ ଧାମରେ କେବେ କୌଣସି ବିନାଶ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଆମେ ସବୁବେଳେ ଭଗବାନଙ୍କ ଶୁଦ୍ଧ ଭକ୍ତି ପାଇଁ ଲାଳାୟିତ ହେବା ଦରକାର। ଶୁଦ୍ଧ ଭକ୍ତି କଲେ ହିଁ ଆମେ କେଉଁଠି ବୈକୁଣ୍ଠ କିମ୍ବା ଗୋଲୋକ ବୃନ୍ଦାବନ ଯାଇପାରିବା। ଆଉ ଯେଉଁଠିକି କୌଣସି ହିସାବରେ ସେଠି ଥରେ ଗଲା ପରେ ଆଉ ଏଠିକି ଆସିବା ପାଇଁ ପଡ଼ିବନି। ଆଉ ସେଠି ସବୁବେଳେ ପାଇଁ ଭଗବାନଙ୍କ ଭକ୍ତିରେ ଲାଗିକି ରହିଲେ ହୃଦୟ ଶୁଦ୍ଧିକରଣ ହେଇଯାଇଛି, ସବୁବେଳେ ପାଇଁ ଭଗବାନଙ୍କ ଭକ୍ତିରେ ଲାଗିକି ରହିବା, ଭଗବାନଙ୍କ ସହିତ ରହିବା, ତ ସେ ହେଉଛି ପରମ ଆନନ୍ଦ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଆକ୍ଚୁଆଲି ଯେଉଁ ମାନେ ସକାମ କର୍ମଯୋଗ ଦ୍ୱାରା ଆକ୍ଚୁଆଲି ବ୍ୟକ୍ତି ବହୁତ କିଛି ପ୍ରାପ୍ତ ହେଇପାରିବେନି, ଯାହା ବି ପ୍ରାପ୍ତ ହେଲେ ଏସବୁ କ୍ଷଣସ୍ଥାୟୀ। ତେଣୁ ଏଥିରେ ବେଶୀ ଲାଳାୟିତ ନ ହେଇକି ଆମେ କ'ଣ କରିବା ଦରକାର ନା ଭଗବାନଙ୍କ ଭକ୍ତିରେ ଲାଗିକି ରହିବା ଦରକାର। ଭଗବାନଙ୍କ ଭକ୍ତିରେ କ'ଣ ଲାଗିକି ରହିବା ଦରକାର ନା ଭଗବାନଙ୍କ ନାମ ଜପ କରିବା ଦରକାର, ଭଗବାନଙ୍କ କଥା ଶ୍ରବଣ କରିବା ଦରକାର, ଭଗବାନଙ୍କ କୀର୍ତ୍ତନ କରିବା ଦରକାର, ଏକାଦଶୀ ବ୍ରତ କରିବା ଦରକାର। ତ ଏଇସବୁ କଲେ ଧୀରେ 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 କ'ଣ ହେବ ନା ଶୁଦ୍ଧିକରଣ ହେଇକି ଆମେ କୋଉଠିକି ଯିବା? ବୈକୁଣ୍ଠ ଧାମ କିମ୍ବା ଗୋଲୋକ ବୃନ୍ଦାବନ। ହରେ କୃଷ୍ଣ। ତ କାହାର କିଛି ପ୍ରଶ୍ନ ଅଛି ଯଦି ପ୍ରଶ୍ନ ନେବା? କାହାର କିଛି ପ୍ରଶ୍ନ ଅଛି?
एक्चुअली हिंदी में बोलता हूँ।
ହଁ ହଁ ହଁ।
एक्चुअली हम लोग पहले किधर थे? एक्चुअली वैकुंठ धाम में था क्या, जैसा है क्या, मतलब जैसा सही जगह।
ତ ପ୍ରଭୁ ପଚାରୁଛନ୍ତି ଆମେ କୋଉଠି ଥିଲେ ଆଗରୁ। ତ ଆକ୍ଚୁଆଲି ଗୋଟେ ଆପଣ ଶ୍ରୀମଦ୍ ଭାଗବତମରେ ଦିଆହେଇଛି, ଧରାଯାଉ ଜଣେ ବ୍ୟକ୍ତି ଏଇଠି ଅଛନ୍ତି ନା, ସେ ପୂର୍ବ ଜନ୍ମରେ କୋଉଠି ଥିଲେ ତାର ବି ବର୍ଣ୍ଣନା ଅଛି। ତାମାନେ ସେ ବ୍ୟକ୍ତିଙ୍କର ବ୍ୟବହାରରୁ ଜଣାପଡ଼ିଯିବ ସେ ଆଗରୁ ସ୍ୱର୍ଗରେ ଥିଲେ କି ନର୍କରେ ଥିଲେ, ସେ କଥା ବି ଅଛି। ଆଉ କେଉଁ କ୍ଲାସରେ ଶୁଣିବା, ସେ କଥା ବି ଅଛି। ତ ପ୍ରଭୁ ଏବେ ପଚାରୁଛନ୍ତି ଆମେ ଆଗରୁ କେଉଁଠି ଥିଲେ। କିନ୍ତୁ ଦେଖନ୍ତୁ ଆମେ କେଉଁଠି ଥିଲେ ଏଇଟା ବେଶୀ କିଛି ଆକ୍ଚୁଆଲି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆମେ କେମିତି ଅଧିକ ଭକ୍ତି କରିପାରିବା ସେଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। କିମ୍ବା ମୁଁ କହିଦେଲେ ଆପଣ ଆଗରୁ ଏଇଠି ଥିଲେ, କ'ଣଟା ମିଳିବ କହୁନାହାନ୍ତି?
स्टार्टिंग में ଆମର ବୈକୁଣ୍ଠ ଧାମ ଥିଲା କି मतलब?
ଦେଖନ୍ତୁ ଇଏ ଏଇ ଆଲୋଚନାକୁ ନେଇ ବହୁତ ପ୍ରକାରର ଯୁକ୍ତି ସବୁ ରହିଛି, ବହୁତ ପ୍ରକାରର ଯୁକ୍ତି ସବୁ ରହିଛି। ତ ପ୍ରାୟତଃ ଆକ୍ଚୁଆଲି କୁହାଯାଏ, ରେକର୍ଡ଼ିଂ ଚାଲିଛି ନା ରେକର୍ଡ଼ିଂ ଚାଲିନି? ତ ସାଧାରଣତଃ କୁହାଯାଏ ଯେ ବଦ୍ଧ ଜୀବ ଯେଉଁମାନେ ଅଛନ୍ତି ସେମାନେ ମହାବିଷ୍ଣୁଙ୍କ ଠାରୁ ଆସିଛନ୍ତି, ହେଲା, ମହାବିଷ୍ଣୁଙ୍କ ଠାରୁ ଆସିଛନ୍ତି। ଏବେ ବୁଝିଗଲେ ତ କୋଉଠୁ ଆସିଛନ୍ତି। ଆଉ କାହାର କିଛି ପ୍ରଶ୍ନ ଅଛି?
ଦେବତା ମାନେ ମରନ୍ତି।
ହଁ, ମାନେ ମରନ୍ତି ମାନେ ସେମାନଙ୍କର ମୃତ୍ୟୁ ସେମିତି ନର୍ମାଲି କିଛି ହୁଏନି, କେବଳ ସେଠୁ ତାଙ୍କୁ କୁହାଯିବ ଏ ଟାଇମ୍ ପଡ଼ିଗଲା ଚାଲ, ସେ ଯେଉଁ ପଳେଇ ଆସିବେ।
ଦେବତା
ତ ସାଧାରଣତଃ କୁହାହେଉଛି ଯେଉଁ ଆସନ୍ତି ମାନେ କେମିତି, ତ ସେମାନେ ଯେତେବେଳେ ଆସନ୍ତି ତାପରେ ଗୋଟେ ଏମିତି ମାନେ ଲୋକ ଅଛି ଯେଉଁଠି ଅସୁରମାନେ ରୁହନ୍ତି, ତ ସେମାନେ ତାଙ୍କୁ କାମୁଡ଼ି ଖାଇବେ ସବୁ। ତ ଖାଇଲା ପରେ ସେମାନେ ତାଙ୍କର ଯେଉଁ ରକ୍ତଟା ଏବେ ଏବେ ପୁଣି କ'ଣ ହେବ ନା ଏଇ ଯେଉଁ ବର୍ଷା ଦ୍ୱାରା ହିଁ ଆସିଲା ଏଇ ଭୌତିକ ଜଗତକୁ। ଭୌତିକ ଜଗତରେ ଯେଉଁ ଧାନ ଏଇସବୁ ହେଲା, ତ ସେଇ ହିସାବରେ ପୁଣି ତାଙ୍କର ପୁଣି ନୂଆ ନୂଆ ଶରୀର ଧାରଣ କରେ। ଏମିତି ଟାଇପ୍ର ବର୍ଣ୍ଣନା ମୁଁ ଗୋଟେ ଜାଗାରେ ଶୁଣିଥିଲି, କେତେ ଠିକ୍ କେତେ ଠିକ୍ ଜାଣିନି, କିନ୍ତୁ
କୁହନ୍ତି ଇନ୍ଦ୍ର ବର୍ଷା କରନ୍ତି, ଏଟା ଠିକ ନା ଭୁଲ?
ହଁ, ଇନ୍ଦ୍ର ବର୍ଷା କରନ୍ତି, ତାଙ୍କୁ ତ ସେଇ ସବୁ ଦାୟିତ୍ୱ ଦିଆହେଇଛି ନା ସେମାନଙ୍କୁ। ଏଇ ଯେଉଁ ଭୌତିକ ଜଗତରେ ଯେମିତି ଧରାଯାଉ ଆମକୁ ବର୍ଷା ଦରକାର, ଖରା ଦରକାର, ଚନ୍ଦ୍ରମା ଦରକାର, ଯାହା ଯାହା ଦରକାର, ତ ସେମାନେ ତ ସେଇ ଦେବତାମାନେ ହିଁ ତାର କଣ୍ଟ୍ରୋଲ କରୁଛନ୍ତି। ଯେମିତି ଆମେ କହୁଛନ୍ତି କୁବେର, କୁବେରଙ୍କର କାମ ହେଉଛି ଏ ଯେତେ ତିନି ଜଗତ ଅଛି, ଏଇ ଯେଉଁ ଜଗତର ସିଏ ହେଉଛନ୍ତି ମାନେ ଫାଇନାନ୍ସ ମିନିଷ୍ଟର। କିଏ କେତେ ଧନ ସମ୍ପତ୍ତି କାହାକୁ ଦିଆଯିବ ସିଏ ତାର ହିସାବ ସିଏ ରଖନ୍ତି। ତ ସେମାନେ ସେଇ ସବୁ ଦାୟିତ୍ୱରେ ଅଛନ୍ତି। ଆଉ ସେମାନଙ୍କ ଯେଉଁ ପୋଷ୍ଟ ଅଛି, ସାଧାରଣତଃ ଧରାଯାଉ ଇନ୍ଦ୍ର ଆମେ ଦେଖୁଛନ୍ତି, ତ ଇନ୍ଦ୍ର କେତେ ଦିନ ପାଇଁ ୟୁଜୁଆଲି ରୁହନ୍ତି ତାଙ୍କ ପୋଷ୍ଟରେ? ଗୋଟିଏ ମନବନ୍ତର, ଗୋଟିଏ ମନବନ୍ତର। ଆଉ ସେ ତାର କାଲକୁଲେସନ୍ ଡିଫରେଣ୍ଟ, ଆଉ କେବେ କ୍ଲାସରେ ଭଲିକି ବୁଝିବେ। ଗୋଟେ ମନବନ୍ତର।
ଗୋଟେ ବ୍ରହ୍ମାଣ୍ଡ ଗୋଟେ ଇନ୍ଦ୍ର ଅଛନ୍ତି। ଗୋଟିଏ ବ୍ରହ୍ମାଣ୍ଡରେ ଗୋଟେ ଇନ୍ଦ୍ର ଅଛନ୍ତି।
ହଁ ହଁ, ଗୋଟିଏ ବ୍ରହ୍ମାଣ୍ଡ ଭିତରେ ସ୍ୱର୍ଗ ଗୋଟିଏ, ତ ସ୍ୱର୍ଗରେ ହିଁ କେବଳ ସିଏ ରାଜା। କିନ୍ତୁ ସେଇ ଯେଉଁ ପୋଷ୍ଟ, ଇନ୍ଦ୍ର ଗୋଟେ ପୋଷ୍ଟ, ଜଣେ ବ୍ୟକ୍ତି ଏବେ ଇନ୍ଦ୍ର ପୋଷ୍ଟରେ ଅଛନ୍ତି, ପୁଣି ତାଙ୍କ ପୋଷ୍ଟ ଟାଇମ୍ ସରିଗଲା। ଯେମିତି ପ୍ରାଇମ୍ ମିନିଷ୍ଟର ଗୋଟେ ପୋଷ୍ଟ, 5 ବର୍ଷ ପାଇଁ ଜଣେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନା, ତ ସେମିତି 5 ମିନିଟ୍ 5 ବର୍ଷ ସରିଗଲା ପରେ ଆଉ ଜଣେ ବ୍ୟକ୍ତି ହେବେ
ଜଗିଂ କରିବେ।
ପୋଷ୍ଟ।
ଆପଣ ଚାହିଁଲେ ବି ରହିପାରିବେ।
ହଁ, ଇଏ ପ୍ରଶ୍ନର କ'ଣ ଉତ୍ତର ଦିଆଯିବ?
ଆପଣ ଚାହିଁଲେ ବି ରହିପାରିବେ।
ଆମେ କାହିଁ ଚାହିଁବୁ, କାହିଁ କ'ଣ ଚାହିଁ କ'ଣଟା ହବ କହୁନ? ସାଧାରଣତଃ କୁହାହେଉଛି 100 ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ର ପଦ ମିଳିଯିବ। 100 ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ରପଦ ମିଳିଯିବ। 100 ଅଶ୍ୱମେଧ ଯଜ୍ଞର ଫଳ ଯେତିକି, ଆପଣ ମାୟାପୁର ଧାମ ଯିବେ, ମାୟାପୁର ଧାମରେ ଯଦି ଆପଣ ଜଷ୍ଟ ଟିକେ ଚାଲିଗଲେ ତାହେଲେ ଆପଣଙ୍କୁ 100 ଅଶ୍ୱମେଧ ଯଜ୍ଞର ଫଳ ମିଳିଯିବ। କୁହାଯାଉଛି ଯେଉଁ କଣ୍ଠିମାଳା ଜଣେ ଯଦି ଧାରଣ କରୁଛନ୍ତି ତାହେଲେ 100 ଅଶ୍ୱମେଧ ଯଜ୍ଞର ଫଳ ମିଳିଯିବ। କିନ୍ତୁ ସାଧାରଣତଃ ଭକ୍ତ କେହି ଚାହାନ୍ତିନି ଯେ ସ୍ୱର୍ଗକୁ ଯିବା ପାଇଁ, କାରଣ ଆମେ ଦେଖିଲେ ସବୁ ତ ଅସ୍ଥାୟୀ ନା, ସେଠି ଯାଇ କ'ଣ ହେବ? ଯିଏ ଭକ୍ତି କରୁଛନ୍ତି ସିଏ ସବୁବେଳେ ଚାହିଁବେ ଯେ ଭଗବାନ ଆମକୁ ଏମିତି ସ୍ଥାନକୁ ନିଅନ୍ତି ଆମେ ଯେମିତି ଭକ୍ତିରେ ଲାଗିପାରିବୁ। ଆମକୁ ଏମିତି ସ୍ଥାନକୁ ନେବେ ଭୌତିକ ସୁଖ ଲାଭ କରିବୁ କିନ୍ତୁ ଭକ୍ତି କରିପାରିବୁ କ'ଣ ଲାଭ? ଠିକ୍ ଅଛି, ଆମ ଭକ୍ତି ଏତେ ହେଇପାରୁନି, ଆମେ ଭକ୍ତିରେ ସମସ୍ତେ ସଂଘର୍ଷ କରୁଛନ୍ତି, କିନ୍ତୁ ତଥାପି ଆମେ କେବେ ଚାହିଁବାନି ଯେ ଭଗବାନ ଆମକୁ ଏମିତି ଜାଗାକୁ ନେଇଯାଆନ୍ତୁ ଯେଉଁଠି ଭୌତିକ ସୁଖରେ ମାତିକି ରହିବ, ଆମେ ଭକ୍ତି ହେଇପାରିବାନି। ସେମିତି କେବେ କେହି ଚାହିଁବେନି। କେହି ଦେଖିଛନ୍ତି ଭକ୍ତ କେବେ ଚାହିଁବେ ଯେ ପ୍ରଭୁ ମୋର ଗୋଟେ ଗୋଆରେ ଘର କରିଦିଅନ୍ତୁ ମୁଁ ସେଇଠି ରହିବି? କେବେ ଚାହିଁବେନି। ଠିକ୍ ଅଛି, ଏଠି ଭକ୍ତି ହେଉନି, କେତେବେଳେ ଆସିକି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, କାନ୍ଦୁଛନ୍ତି, କରୁଛନ୍ତି ଯେ ଭକ୍ତି ଧୀରେ ଧୀରେ କେମିତି ହେବ। ତ କେବେ କେହି ଚାହିଁବେ ଯେ ଏମିତି ସ୍ଥାନରେ ଗୋଟେ ଯାଇକି ଆମକୁ ଜନ୍ମ ଦିଅନ୍ତୁ ଯେ ଆମର ଆଉ ଭକ୍ତି ହେବନି, କେବଳ ଭୌତିକ ସୁଖ? କେବେ ଭକ୍ତ ଚାହିଁବେ ସେମିତି ଟାଇପ୍ର।
ଷ୍ଟୁଡେଣ୍ଟ, ଯୋଉମାନେ ଜବ୍ ଆସ୍ପିରାଣ୍ଟ, ଯୋଉମାନେ ଇଞ୍ଜିନିୟରିଂ ପଢୁଛନ୍ତି, ସେମାନେ ବି କ୍ୱେଶ୍ଚିନ୍ ଆମର ବହୁତ ରହୁଛି ୟଙ୍ଗ ଭିଉଅର୍ସ ମାନଙ୍କ। ଆମେ କ'ଣ ଭଗବାନଙ୍କୁ ଆସିକି ମାତା ଆମକୁ ଜବ୍ ଦିଅ, ପଢ଼ା ଦିଅ,
ଭଗବାନଙ୍କୁ
ଚାକିରି, ପଢ଼ା ସବୁ ଦିଅ, ଭଲ ପାଠ ପଢ଼ିବା, କ'ଣ ମାଗିବା କଥା ଭଗବାନ?
ନା ଦେଖନ୍ତୁ, ଧରାଯାଉ ଆପଣଙ୍କୁ ମାଗିବାର ଅଛି, ଭଗବାନଙ୍କୁ ମାଗିଲେ କିଛି ଅସୁବିଧା ନାହିଁ। ଭଗବାନ କହୁଛନ୍ତି ମୁଁ ତାଙ୍କୁ ବହୁତ ଭଲ ମାନେ ଯିଏ ଆସି ମୋତେ ମାଗୁଛନ୍ତି, କାରଣ ଭଗବାନଙ୍କର ଅନ୍ୟ ନାଁ ହେଉଛି ଦାତା। ତ ଦାତା କେମିତି ହେବେ? ଯେତେବେଳେ ଲୋକ ତାଙ୍କୁ ମାଗିବେ ତେଣୁ ଦାତା ହେବେ ନା, ନହେଲେ କେମିତି ହେବେ? ପ୍ରଥମ ଜିନିଷ ହେଉଛି ବହୁତ ଭଲ ସେ ବ୍ୟକ୍ତି ଅନ୍ୟ କାହାକୁ ମାଗୁନାହାନ୍ତି, ଭଗବାନଙ୍କ ପାଖରେ ମାଗୁଛ। ସେଥିପାଇଁ ତ ଶ୍ରୀମଦ୍ ଭାଗବତମରେ ଦିଆହେଇଛି ନା, ଅକାମ ସର୍ବକାମ ବା ମୁକ୍ତି କାମ ଉଦାରଦ୍ଧି ତୀବ୍ରେଣ ଭକ୍ତି ଯୋଗେନ ୟଜନ୍ତେ ପୁରୁଷ ଉତ୍ତମ। ଅକାମ କିଛି ବି କାମନା ନାହିଁ, ସର୍ବକାମ ସବୁ କାମନା ଅଛି। IAS officer ବି କରିଦିଅ, ସୁନ୍ଦରୀ ସ୍ତ୍ରୀ ଗୋଟେ ଦିଅ, ବଢ଼ିଆ ଗାଡ଼ି ଦିଅ, ସବୁ କାମନା ଅଛି। ଅକାମ ସର୍ବକାମ ବା ମୁକ୍ତି କାମ ଉଦାରଦ୍ଧି, ମୁକ୍ତିର ବି କାମନା ଅଛି। ତାହେଲେ କ'ଣ କରିବାକୁ ପଡ଼େ ନା, ତୀବ୍ରେଣ ଭକ୍ତି ଯୋଗେନ, ବହୁତ ତୀବ୍ରରେ ଭକ୍ତି କରିବାକୁ ପଡ଼େ। କାହାକୁ? ତୀବ୍ରେଣ ଭକ୍ତି ଯୋଗେନ ୟଜନ୍ତେ ପୁରୁଷୋତ୍ତମ, ଭଗବାନଙ୍କୁ ହିଁ ଭକ୍ତି କରିବା ପାଇଁ ପଡ଼େ, କୃଷ୍ଣଙ୍କୁ ଭକ୍ତି କରିବା ପାଇଁ ପଡ଼େ। ତେଣୁ ଯଦି ଆମେ କୃଷ୍ଣଙ୍କୁ ମାଗୁଛନ୍ତି ଯେ ଏଇ ଏଇ ଦରକାର, ତ କୃଷ୍ଣ କ'ଣ କରିବେ? ଦେବେ, କିନ୍ତୁ ତା ସହିତ ଶୁଦ୍ଧିକରଣ ବି କରାଇବେ। ଠିକ୍ ଅଛି ତାହେଲେ, ହରେ କୃଷ୍ଣ, ବହୁତ ବହୁତ। ହଁ ହଁ,
ଆପଣ ଗୋଟେ ଏମିତି ଗୋଟେ ୱାର୍ଡ କହୁଛନ୍ତି ସବୁ, ଅତି ଜପ ତପ କରେ ଯିଏ ପୋକ ମାଛି ଭଳି ମରେ।
ହୁଁ,
ମୃତ୍ୟୁ ବେଳକୁ ବହୁତ କଷ୍ଟ ଭୋଗ କରୁଛନ୍ତି ସାଧୁ।
ହଁ ହଁ,
ତ ସେଇଟାର କ'ଣ ପାଇଁ ସେ ସୁଖ ଭୋଗ କରୁନାହାନ୍ତି?
କିଏ କିଏ
ଯେଉଁମାନେ ସାଧୁ ହେଉଛନ୍ତି ସେମାନଙ୍କୁ ବହୁତ ମୃତ୍ୟୁ ବେଳକୁ ବହୁତ କଷ୍ଟ ଭୋଗ କରିବାକୁ ପଡୁଛି। ଯେମିତି ରାମକୃଷ୍ଣ ପରମହଂସ ମୃତ୍ୟୁ ବେଳକୁ ତାଙ୍କୁ କ୍ୟାନ୍ସର ହେଲା।
ହୁଁ
ତ ଯେତେ ଆମର ସାଧୁ ଏମିତି ବି ବହୁତ ଗୁଡ଼ାଏ ଅଛି, ତ ସେଇ ଟାଇପ୍ର କଷ୍ଟ, ବହୁତ କଷ୍ଟ।
ନା, ବହୁତ ବେଳେ କ'ଣ ହୁଏ ସାଧାରଣତଃ ଧରାଯାଉ ଯେଉଁମାନେ ବଡ଼ ଆଚାର୍ଯ୍ୟ, ବୁଝିପାରିଲେ ନା, ତ ସେମାନେ ଯେଉଁ ଦୀକ୍ଷା ଦେଇଥାନ୍ତି ନା, ବହୁତ ସାରା ଶିଷ୍ୟମାନଙ୍କୁ ଦୀକ୍ଷା ଦେଇଥାନ୍ତି ନା, ତ ଦୀକ୍ଷା ପ୍ରୋସେସ୍ରେ କ'ଣ ହୁଏ, ଯେତେବେଳେ ଦୀକ୍ଷା ଦିଅନ୍ତି ତ ଯେଉଁ ଶିଷ୍ୟ ଯେଉଁ ଯେତେ ସବୁ ପାପ କରୁଛନ୍ତି ସେ ପାପର ଭାରଟା ସିଏ ନେଇଯାଆନ୍ତି। ତେଣୁ ତାଙ୍କ ପାଇଁ ହିଁ ବହୁତ ସାରା କଷ୍ଟ ତାଙ୍କୁ ମିଳେ। ଯେମିତି ପ୍ରଭୁପାଦ ଯେତେବେଳେ ଏବେ ବୃନ୍ଦାବନରେ ଅଛନ୍ତି, ଜଣେ ସାଧୁ ଯାଇକି ତାଙ୍କୁ କହିଛନ୍ତି ଯେ ଦେଖନ୍ତୁ ଆପଣ ଯେଉଁ ଦୀକ୍ଷା ଦେଉଛନ୍ତି ନା, ତ ଯେହେତୁ ଦୀକ୍ଷା ଦେଉଛନ୍ତି ତ ବ୍ୟକ୍ତି ବହୁତ ସାରା ପାପ କରୁଛନ୍ତି, ତେଣୁ ତାଙ୍କ ପାପଟା ଆପଣଙ୍କର ଭାରଟା ନେବାକୁ ପଡ଼ୁଛି, ସେଇଥିପାଇଁ ଆପଣଙ୍କର ଶରୀର ବହୁତ ଅସୁସ୍ଥ ହେଉଛି। ତ ପ୍ରଭୁପାଦ କହିଛନ୍ତି ସେଥିରେ ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ତ ଆସିଛି ଏଇ ଯେଉଁ ମାନେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନା, ତେଣୁ ସେଥିରୁ କ'ଣ ଅସୁବିଧା ଅଛି। ତେଣୁ ପ୍ରାୟତଃ ଆମେ ଦେଖନ୍ତି ଯଦି ବି କୌଣସି ସାଧୁ ସେମିତି ଅବସ୍ଥାରେ ଅଛନ୍ତି, କାରଣ ସେମାନେ ବହୁତ ସାରା ନର୍ମାଲ ଆମେ ଯେଉଁ ସବୁ ପାପି ବଦ୍ଧ ଜୀବଙ୍କର ଆମର ସବୁ ପାପକୁ ନେଇକି ତ ତାଙ୍କ ପାଇଁ କଷ୍ଟ ଅନୁଭବ କରନ୍ତି, ସେମିତି ନୁହେଁ ଯେ ତାଙ୍କ କର୍ମଫଳ ପାଇଁ। ଆଉ ସବୁ ଯେ ସାଧୁ ଯେ ବହୁତ କଷ୍ଟ ଅନୁଭବ କର ସେମିତି କିଛି ନା। ହରେ କୃଷ୍ଣ।